ଆଜି ଷ୍ଟାଟିଷ୍ଟିକ୍ସର କ୍ଲାସ୍ ନମ୍ବର 6। କ୍ଲାସ୍ ନମ୍ବର ଆଜି ହେଉଛି 6। ଆରମ୍ଭ କରିବା ଆମେ 14 ନମ୍ବର ପାଖରୁ। ଆଚ୍ଛା, କ୍ଲାସ୍ ନମ୍ବର କେତେ ସାର୍ ଆଜି? ନା, ଆଜି ହେଉଛି କ୍ଲାସ୍ ନମ୍ବର 6। ଆରମ୍ଭ କରିବା 14 ନମ୍ବର ପାଖରୁ। 14 ନମ୍ବର କ'ଣ କହିଛି ତାକୁ ଟିକେ ପଢ଼ିବା। ଦେଖ, କହୁଛି ଦତ୍ତ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମାନ ନିର୍ଣ୍ଣୟ କର। କ'ଣ ସାର୍ ନିର୍ଣ୍ଣୟ କରିବାକୁ କହିଛି? ମାଧ୍ୟମାନ। ସାର୍, ମାଧ୍ୟମାନ ପଢ଼ିଲା ମାତ୍ରକେ ମୋତେ କ'ଣ ଦେଖାହେଉଛି ନା, ମୋତେ ଦେଖାହେଉଛି ଏଇଆ। କ'ଣ ନା, ଏମ୍ is equal to କ'ଣ ଦେଖାହେଉଛି ମୋତେ? ନା, ମୋତେ ଦେଖାହେଉଛି M is equal to A plus sigma F y dash by sigma F into y। ଏଇଆ ମୋତେ ଦେଖାହେଉଛି। କ'ଣ ନା, ମୁଁ ମାଧ୍ୟମାନ ପଢ଼ିବା ମାତ୍ରକେ, ହଁ ସାର୍, ମାଧ୍ୟମାନ ପଢ଼ିବା ମାତ୍ରକେ ମୋର ମୁଣ୍ଡ ଭିତରେ ଏଇ କଥା ଆଉଛି ହେଇଛି। କାହିଁକି ନା, ଇଏ ପୁରା ରିଭିଜନ କ୍ଲାସ୍ ସାର୍, ସେଥିପାଇଁ ଆମେ ତ ସବୁ ସାରିକି ବସିଛେ। ସେଥିପାଇଁ ମୋ ମୁଣ୍ଡ ଭିତରେ ଏଇ କଥା ଆଉଛି। ତାମାନେ ମୋତେ ୟା ଭିତରେ ଏଇ ସବୁ ଜିନିଷ ଦରକାର। ଏଇ ଜିନିଷ ବୋଇଲେ ଆଗ ମୁଁ ଏଟା ତ ରଖିକି ରଖିଥିବି, ହଁ, ବାହାର କରିଥିବି। ଯେତେବେଳେ ଆମେ ବନେଇବାକୁ ଯିବା ସାରଣୀ, ଟେବୁଲ ବନେଇବା, ଟେବୁଲରେ ବାହାରି ପଡ଼ିବ। ଆଚ୍ଛା, ତା ଭିତରୁ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଖଣ୍ଡିକ ଆମେ ବାହାର କରିବା, ବିଚ୍ୟୁତି ନେଇକି ବାହାର କଲାବେଳେ ବାହାରିବ। ତାପରେ ସିଗ୍ମା ଏଫ୍ ତ ହେଉଛି ମୋର ବାରମ୍ବାର ତାର ଇଏ କ'ଣ ମୋଟ ନମ୍ବର, ତା ସାଙ୍ଗରେ I ଖଣ୍ଡିକ ଆମର ବାହାରିବ। ଆଚ୍ଛା, I ଖଣ୍ଡିକ ଏଠି 4 ହବ। ଚାଲ ଆଗକୁ ଯିବା, ଲେଖିବା ଆଗେ। ସାର୍, ଇଏ ହେଲା ମୋର 14 ନମ୍ବର। ବସେଇ ଦିଅ ସମ୍ଭାଗ, ବସିଲା ସମ୍ଭାଗ। ଆଚ୍ଛା, ସମ୍ଭାଗରେ 0ରୁ 4, 4ରୁ 8, 8ରୁ 12, 12ରୁ 16, 16ରୁ 20, 20ରୁ 24। ଆଚ୍ଛା, ଏତକ ହେଉଛି ମୋର ସମ୍ଭାଗ। ଆଚ୍ଛା, ବାରମ୍ବାରତା ପାଖକୁ ଆସିବା। ଲେଖ ବାରମ୍ବାରତା। ଇଏ ହେଉଛି ବାରମ୍ବାରତା। ଆଚ୍ଛା, ବାରମ୍ବାରତାରେ କିଏ କିଏ ଅଛନ୍ତି ନା, ବାରମ୍ବାରତାରେ ଅଛନ୍ତି 5, 7, 10, 15, 5, 7, 10, 15, ଆଉ ହେଉଛି 9, 4, 9 ଆଉ 4। ବାରମ୍ବାରତା ସାର୍ ଲେଖିଦେଲେ। ହଁ, ବାରମ୍ବାରତା ଲେଖିଦେଲେ। ଏବାର ଯିବା ମଧ୍ୟବିନ୍ଦୁ ପାଖକୁ। କାହା ପାଖକୁ ଯିବା? ମଧ୍ୟବିନ୍ଦୁ ପାଖକୁ। ଲେଖ ମଧ୍ୟବିନ୍ଦୁ। ହେଇଗଲା ସାର୍ ମଧ୍ୟବିନ୍ଦୁ। ଆଚ୍ଛା, ମଧ୍ୟବିନ୍ଦୁ କେମିତି ବାହାରେ ନା, L1 plus L2 by 2। ଆଚ୍ଛା, ତେବେ ତାମାନେ L1 ହେଉଛି ମୋର 0, 0 ପ୍ଲସ୍ 4 ମାନେ 0 plus 4 is equal to 4, 4 divided by 2 is equal to 2। ଆଚ୍ଛା, ବସେଇ ଦିଅ 2। ନେକ୍ସଟ ଷ୍ଟେପ୍ରେ 4 plus 8 is equal to 12, 12 divided by 2 is equal to 6। ବସେଇଦେଲେ 6। ତାପରେ ଆମେ 4 4 ଡିଫରେନ୍ସ ଲେଖି ଲେଖା ଚାଲିଯିବା। ଅର୍ଥାତ୍ 4 2 6, 6 4 10, 10 4 14, 14 4 18, 18 4 22। ଇଏ ହେଇଗଲା ଆମର ମଧ୍ୟବିନ୍ଦୁ। ସର୍ଟ ବାଟ ଏ ତାର। ଆଚ୍ଛା, ତାପରେ ମଧ୍ୟବିନ୍ଦୁ ବାହାର କରିସାରିଲା ପରେ ଚାଲ ଯିବା କାହା ପାଖକୁ? ବିଚ୍ୟୁତି ପାଖକୁ। କାହା ପାଖକୁ ଯିବା? ବିଚ୍ୟୁତି। ଆଚ୍ଛା, ବିଚ୍ୟୁତି ପାଖକୁ ଯିବା ବେଳେ ଆମେ କ'ଣ କରିଥାନ୍ତି ନା, ବିଚ୍ୟୁତିକି ସାର୍ ଆମେ କହିଥାନ୍ତି ୱାଇ। ବିଚ୍ୟୁତି କହିଥାନ୍ତି ଆମେ ୱାଇ। ଆଚ୍ଛା, ବିଚ୍ୟୁତି ୱାଇ କେମିତି ବାହାରିଥାଏ ନା, ୱାଇ ମୋର ବାହାରିଥାଏ ଏମିତି ନା, y is equal to x minus a, x minus a। ଆଚ୍ଛା, ଏକ୍ସ କିଏ ନା, ଆମେ ମଧ୍ୟବିନ୍ଦୁ ଯେଉଁ ବାହାର କରି ରଖିଥିଲେ ସେଇଟାକୁ ଆମେ ଏକ୍ସ ବୋଲି କହୁଛନ୍ତି। ଆଚ୍ଛା, ତେବେ y is equal to x minus a। Sir, a କିଏ ନା, ଏ କୁ ଆମେ ଗୋଟେ ଆଜ୍ୟୁମିଂ ଫିଗର କିଛି ଗୋଟେ ଧରିକି ବସିବା। ଏଇଟାକୁ ଗୋଟେ ଆଜ୍ୟୁମିଂ ଫିଗର ଧରିକି ବସିବା। ଆଚ୍ଛା, ଏଇଟାକୁ କ'ଣ ଆଜ୍ୟୁମ୍ କରିବା କି ନା, ଏଇଟାକୁ ଆଜ୍ୟୁମ୍ କରିବା କାହାକୁ ନା, 14କୁ ଏ ବୋଲିକି ଆଜ୍ୟୁମ୍ କରାଯାଉ। ଏଇ 14କୁ ଏ ବୋଲିକି ଧରାଯାଉ। ଆଚ୍ଛା, ମୁଁ ଏଇଆକୁ ଧରିକି ରଖିଲି 14କୁ। କ'ଣ ଧରି ରଖିଲି ନା, ଏ ବୋଲି ଧରି ରଖିଲି। ଆଚ୍ଛା, ତେବେ 14ରୁ 2 ଗଲେ 12, ଆଉ ସେ 12 ଖଣ୍ଡିକ ହେଉଛି ସାର୍ ମାଇନସ୍ 12, ବସେଇଦେଲି ମାଇନସ୍ 12। ଆଚ୍ଛା, ତାପରେ 14ରୁ 6 ଗଲେ 8, ମାଇନସ୍ 8, ଇଏ ହେଲା ମାଇନସ୍ 4, 0, 14 4 18, 14 8 ହେଉଛି 22। ହେଇଗଲା। ହଁ, ହେଇଛି। ଆଚ୍ଛା, ଏ ସମସ୍ତଙ୍କର ଗୁଣନୀୟକ ଖଣ୍ଡେ ଗୋଟିଏ ହେଉଛି 4। ତାମାନେ ସମସ୍ତେ 4 ଦ୍ୱାରା ବିଭାଜ୍ୟ ହେଇଯିବେ। ହଁ, ସମସ୍ତେ 4 ଦ୍ୱାରା ବିଭାଜ୍ୟ ହେଇଯିବେ। ତେବେ ଆମେ ୱାଇ ଡ୍ୟାସ୍ ବାହାର କରିବା। ୱାଇ ଡ୍ୟାସ୍ରେ କ'ଣ ଲେଖିବା ନା ସମସ୍ତଙ୍କୁ 4 ଦ୍ୱାରା ହରିଦିଅ। ସମସ୍ତଙ୍କୁ 4 ଦ୍ୱାରା ହରିଦିଅ। 4ରେ ହରିଦେଲେ -3, ମାନେ 4 ତିରି 12, 4 ଦୁନେ 8, 4 କେ 4, 0 1 2 ହେଇଛି ନା? ହଁ, ଏବାର ସାର୍ ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ତେବେ ଇଏ ହେଲା ଏଫ୍ ୱାଇ ଡ୍ୟାସ୍। ଆଚ୍ଛା, ଏଫ୍ କାହିଁ ମୋର ନା ଇଏ ହେଉଛି ସାର୍ ଏଫ୍ ହେଇଛି। ହଁ, ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ଆଚ୍ଛା, ତେବେ ଏଫ୍ ତ ମୋର ଇଏ, ୱାଇ ଡ୍ୟାସ୍ ହେଉଛି -3। ତେବେ ମଲ୍ଟିପ୍ଲିକେସନ୍ କରିକି ଲେଖିଦିଅ। ତାହେଲେ 5 3 ଜାର ହେଉଛି 15, -15 ବସେଇ ଦିଅ। ବସେଇ ଦେଲେ -15। ତାପରେ ହେଉଛି 7, 7 2 ଜାର, ମାନେ ଫ୍ରିକ୍ୱେନ୍ସି ଅଛି 7, ୱାଇ ଡ୍ୟାସ୍ ହେଉଛି 2, 7 2 ଜାର କେତେ? 14, -14 ବସେଇ ଦିଅ। ବସିଲାଟି? ହଁ, ବସିଲା। ଏବାର ଫ୍ରିକ୍ୱେନ୍ସିରେ କିଏ ଅଛି? ଫ୍ରିକ୍ୱେନ୍ସିରେ 10 ଅଛି। ଆଚ୍ଛା, ଆଉ ୱାଇ ଡ୍ୟାସ୍ରେ କିଏ ଅଛି ନା ୱାଇ ଡ୍ୟାସ୍ରେ 1 ଅଛି, -1। ତେବେ ହେଇଗଲା ଆମର -10, ବସେଇଦେଲେ -10 ହେଇଛି। ହଁ, ଏବାରେ 15 ଜିରୋକୁ ମଲ୍ଟିପ୍ଲିକେସନ୍ କଲେ 0। ତେବେ ତାପରେ 9 ଯେତେବେଳେ 1କୁ ମଲ୍ଟିପ୍ଲାଏ କରିବ, 9 1 ଜାର 9, ଲେଖିଦେଲେ 9 1 ଜାର 9। ଆଚ୍ଛା, 4 2 ଜାର 8, ବସେଇଦେଲେ 4 2 ଜାର 8 ହେଇଛି। ଏବାର ମୋର ବାହାରିବ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଇଛି। କ'ଣ କରିଥାନ୍ତି ଆମେ ନା ପ୍ଲସ୍ ସାଇଡ୍ ଆଗେ ଏକାଠି କରିଦେଇଥାନ୍ତି, ତାପରେ ମାଇନସ୍ ସାଇଡ୍ ଏକାଠି କରିଦେଇଥାନ୍ତି, କରିସାରିଲା ପରେ ସେଙ୍କ ଦୁଇ ଜଣଙ୍କ ଭିତରେ ସବଟ୍ରାକ୍ସନ୍ ଅର୍ଥାତ ଫେଡ଼ାଣ କରିଦେଇଥାନ୍ତି। ତେବେ ପ୍ଲସ୍ ସାଇଡ୍ ଯେତେବେଳେ ଏକାଠି କରିବାକୁ ତ ବୋଧେ ଦେଖାଯାଉଛି 9 8 17 ହେବ। ହଁ ସାର୍, 17 ହେବ। ତାହେଲେ ସିଏ କେତେ ହେବ ନା ସିଏ ହେଉଛି 15 14 ହେଉଛି 29, 29 10 39, 39ରୁ 17 ଯିବ ନାଇଁ କି? 39ରୁ 17 ଗଲେ 22, ବସେଇ ଦିଅ -22। ଇଏ ହେଉଛି -22। ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଉଛି ମୋର -22। ଆଚ୍ଛା, ତେବେ ସିଗ୍ମା ଏଫ୍ ବି ତ ଦରକାର ଅଛି ସାର୍। ହଁ, ଏଫ୍ ଦରକାର ଅଛି। ଲେଖିଦିଅ sigma F is equal to 4 9 4 13, 13 5 18, 18 18, 18 7 ହେଲା 25, 25 5 30, 30ରୁ 0 ରଖିନେଲା 3, 3 2 5 ହେଲା ଆମର 50। ତା ମାନେ ସିଗ୍ମା ଏଫ୍ ହେଉଛି ମୋର 50। ଆଚ୍ଛା, ଆଉ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ହେଉଛି 22। ଆଚ୍ଛା, ହଁ, ତମେ ମାନେ କାଲକୁଲେଟର ୟୁଜ୍ କରିବା ବନ୍ଦ କରିଦିଅ। କାଲକୁଲେଟର ୟୁଜ୍ କରିବା ବନ୍ଦ କରିଦିଅ। ଅଛନ୍ତି କିଛି କାଲକୁଲେଟର ବିନା କାମ କରିବେନି। ଆଚ୍ଛା, କାଲକୁଲେଟର ୟୁଜ୍ କରିବା ବନ୍ଦ କରିଦିଅ। କାହିଁକି? ତମ ପାଇଁ ଏକ୍ଜାମରେ କାଲକୁଲେଟର ଆଲାଉ ନାହିଁ। ଆଚ୍ଛା ସାର୍, ଏବେ ବାହାର କରିବା ଆମେ କାହାକୁ? ମାଧ୍ୟମରେ ବାହାର କରିବା। M is equal to, M is equal to କ'ଣ ସାର୍? ନା ଏମ୍ ର ସୂତ୍ର ପରା ଏଠି ଲେଖିକି ରଖିଛ ତମେ। ହଁ, A plus sigma F Y dash by sigma F into I। ହଁ ସାର୍, ଏଇଆ। ତେବେ ଲେଖିଦିଅ ତାକୁ, A plus sigma F Y dash by sigma F into I, into I। ତେବେ ଏ କେତେ ନେଇକି ରଖିଛେ ନା ଏ କୁ ଆମେ ନେଇକି ରଖିଛେ 14, ଏ ନୁହେଁ କି? ହଁ, ଏ କୁ 14 ବସିଦେଲେ 14। Sigma Y F Y dash କେତେ ହେଇଛି ମୋର? 22, ଅର୍ଥାତ -22, ପ୍ଲସ୍ -22 ବସିଦେଲେ ବାଇ ସିଗ୍ମା ଏଫ୍ ମୋର କେତେ ନା ସିଗ୍ମା ଏଫ୍ ହେଉଛି ସାର୍ 50, ବସେଇ ଦିଅ 50, ବସେଇ ଦେଲେ 50 ଇଣ୍ଟୁ I ଜାଗାରେ ବସେଇ ଦିଅ 4। ବସିଲା? ହଁ, ବସିଲା। ଏବାର ଏଇଠି ଦେଖୁଛ ନା? ହଁ, ଇଏ ଦୁଇରେ କାଟିଦିଅ, ଦୁଇ ଦୁନେ ଚାରି, ଏକୁ ଦୁଇରେ କାଟିଦିଅ 25। ହଁ ସାର୍, ହେଇଗଲା। ଏବାରେ ଆଉ କିଛି ହବନି। ଚାଲ ଆଗକୁ ଯିବା। ଏବାର ଆଗକୁ ଯିବା ମାନେ 14କୁ 14 ଲେଖିଦିଅ, ମିଶାଣ ଚିହ୍ନ ଦେଇଦିଅ। ଦେଇ ଦେଇ ସାରିଲା ପରେ ଇଏ ହେଉଛି 22 ଦୁନେ 44, -44 ବସେଇ ଦିଅ। ବସେଇ ଦେଲେ -44 ଡିଭାଇଡ଼ ବାଇ 25 ଲେଖିଦେଲେ। ହଁ, 25 ଲେଖିଦେଲେ। ଆଚ୍ଛା, ଏବାର 25କି ଆମେ କ'ଣ କରିବା ନା 44 ଦେଲେ ହରଣ କରିଦେବା। ହରଣ କରିଦେଲେ ଇଜ୍ ଇକ୍ୱାଲ୍ ଚିହ୍ନ ଦେଇଦେଲେ, ତେବେ 14 ପ୍ଲସ୍ 25 ଯେତେବେଳେ 44କି ହରଣ କରିବ, ସେତେବେଳେ ଆମେ ବସିବା କାହାକୁ ଆଗ ନା 25 କିଏ 25 ବସା ବସିଲା -1। ତାପରେ 25 କେ 25 ଗଲା ପରେ ସେଠୁ ରହୁଛି କେତେ ନା 25 15 4 19। ଆଚ୍ଛା, 15 4 19, 190। 25 ସତା ପକା, 25 ସତା କେତେ ସାରେ? ହଁ, 25 ସତା ହିଁ ତ ହବ। 25 ସତା 175 ଗଲେ। ହଁ, 25 ସତା 175 ଗଲା ପରେ ସେଠି ଥିଲା କେତେ ନା ଏଠି ଥିଲା ମୋର 25 ହେଲେ 15 4 19, 190 ଥିଲା। ଆଚ୍ଛା, 175 ଗଲେ, 25 ସତା 175 ଗଲା ପରେ ସେଠୁ ରହିଲା କେତେ ତାହେଲେ ନା ମାନେ 75 90 ହେଲା 15, ତେବେ 15 ହେଇଗଲେ ଆଉ ରହିଲା କେତେ ନା 15 ହେଲେ 150। ଏବାର ପକେଇ ଦିଅ 2500, କାମ ଖତମ ହେଇଛି ନା? ହଁ, ହେଇଛି। ଏବାର ନେକ୍ସଟ, that implies ଇଏ ସବୁଠୁ କ'ଣ ହବ ନା ଇଏ 14 ରୁ ଫେଡ଼ାଣ କରିଦେବା ଆମେ କେତେ ନା -1.76। ଆଚ୍ଛା, 1.76 କରିଦେଲେ ଇଏ ମୋର ହବ 12.24, 12.24 ହବ ଆନ୍ସର୍। ଇଏ ହେଉଛି 12.24। ତମେ ଫେଡ଼ାଣ କଲେ ଏତିକ ପାଇଯିବ। ଆଉ ଇଏ ହେଉଛି ମୋର ଆନ୍ସର୍। ଆଚ୍ଛା, ଇଏ ହେଉଛି ମୋର ଆନ୍ସର୍। ଇଏ ଗଲା କେତେ? 14 ନମ୍ବର ସାର୍ ଗଲା। ଏବାର ଆମେ ଯିବା କାହା ପାଖକୁ? 15 ନମ୍ବର ପାଖକୁ ଯିବା। ତେବେ ଦେଖ, 15 ନମ୍ବର ପାଖକୁ ଯିବା। ଆଚ୍ଛା, ଆରମ୍ଭ କରିବା ଆମେ 15 ନମ୍ବର ସାର୍। 14 ନମ୍ବର ଶେଷ, ଇଏ ହେଉଛି ମୋର 15 ନମ୍ବର। ଆଚ୍ଛା, ତେବେ ହଁ, ଗୋଟେ ଜରୁରୀ କଥା। ଜରୁରୀ କଥା କ'ଣ ସାର୍ ନା ଇଏ ହେଉଛି ମୋର ପରିସଂଖ୍ୟାନର ପଛ ବର୍ଷର ଯେତେ କ୍ୱେଶ୍ଚନ୍ ଥିଲା, ତାର ଇଏ ହେଉଛି ଶେଷ ଭିଡ଼ିଓ। ଆପରେ ଆଉ ତମ ପାଇଁ ପରିସଂଖ୍ୟାନର କ୍ଲାସ୍ ଆସିବନି। କିନ୍ତୁ ସାର୍, ଆ ଦେହରେ ବା 20 22 କ'ଣ ଥିଲା? ହଁ, 20 22 କ'ଣ ଥିଲା ଯେ ପାଖାପାଖି ତମେ ନଜର କରୁଥିବ, ପ୍ରାୟତଃ ସବୁ ସେମ୍ ଡିଟୋ କ୍ୱେଶ୍ଚନ୍ ଆସୁଛି। ଡିଟୋ କ୍ୱେଶ୍ଚନ୍ ଏଇଭଳିଆ ଚାରି ପାଞ୍ଚଟି ଦେଇକି ରଖୁଛି, ଡିଟୋ ଏଇଭଳିଆ ଦେଇକି ରଖୁଛି। କଦବାଇ କ୍ୱଚିତ ଇଏ ଯୋଉ ନମ୍ବର ଦେଇକି ରଖିଛି, ଅପର ଲିମିଟ ଲୋୟର ଲିମିଟକୁ ଛାଡ଼ିକି କଦବାଇ କ୍ୱଚିତ ଲବ୍ଧାଙ୍କ ପକେଇ ଦଉଛି, ନହେଲେ ନାହିଁ ସବୁବେଳେ ସମଭାଗ ଦେଇକି ରଖୁଛି। ଲବ୍ଧାଙ୍କ ପକେଇଦେଲେ ସହଜ, କିନ୍ତୁ ଟିକେ ଖାଲି କ'ଣ ନା ଆମେ ମାନେ ନାଇନ୍ କ୍ଲାସରେ ପଢିକି ଆସିଥିଲେ ତ ସେଥିପାଇଁ ମୁଣ୍ଡ ଭିତରୁ ଟିକେ ତମର ଖସି ଯାଇଥିବ, କିନ୍ତୁ ସହଜ ଏଜି। ଆଉ ୟା ଦେହରେ ସହଜ, ଇଏ ବି କଷ୍ଟ ବି କିଛି ନାହିଁ। ଖାଲି କଥା ହଉଛି କ'ଣ ତମ ପାଇଁ ଏତକ ନା ୟା ଦେହରେ ଟିକେ ପ୍ରୋସିଜର ବେଶୀ, ଏତିକି ହଉଛି କଥା। ଆଉ ଲବ୍ଧାଙ୍କରେ ପ୍ରୋସିଜର ଏତେଟା ନାହିଁ, ସାଙ୍ଗେ ସାଙ୍ଗେ ହେଇଯିବ ଆନ୍ସର। ଆଉ ଲବ୍ଧାଙ୍କ କଦବାଇ କ୍ୱଚିତ ପକଉଛି। ହଁ, ଏଭଳିଆ କ୍ୱେଶ୍ଚନ ପକେଇ ରଖୁଛି। ସେ ଲାଗି ଏଭଳିଆ କ୍ୱେଶ୍ଚନ କରେଇବାକୁ ଆଉ ମୁଁ ଆସିକି ତମ ପାଖରେ 16 ନମ୍ବର ପର୍ଯ୍ୟନ୍ତ ଆଜି କମ୍ପ୍ଲିଟ୍ କରିଦେଇକି ଯିବି। ହଁ, ଆପରେ ମତେ ବି ଆଉ ଭଲ ଲାଗୁନି, ବିରକ୍ତ ଲାଗିଲାଣି, କେତେ ସେଇଆକୁ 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 କରୁଥିବେ ହେଇଛି। ଆପରେ ୟା ଆଉ ତମର ପରିସଂଖ୍ୟାନର ଭିଡ଼ିଓ ଆସିବ ନାହିଁ। ଆଉ ନେକ୍ସଟ ଭିଡ଼ିଓ କ'ଣ ଆସିବ ସେ କଥାକୁ ଦେଖିବା। ଆଚ୍ଛା, ଇଏ ହେଉଛି ତମ ପାଇଁ ଜରୁରୀ ସୂଚନା। ଆଚ୍ଛା, ତେବେ ଆଜି 24, ଆଜି କେତେ? 24 ଡେଟ୍। ଡେଟ୍ ହେଉଛି 24। ହଁ, ଭିଡ଼ିଓ ତମର ବୋଧେ ଦିନେ 2 ଦିନ ଭିତରେ ଅପଲୋଡ଼ ହେଇଯିବ, ହେଲା ବେଳକୁ 2 ଦିନ ଦିନ ବିତି ଯାଇଥିବ, କିନ୍ତୁ ଆଜି ହେଉଛି 24। ଆଚ୍ଛା, ଏ 24ରୁ ମୋର ଗୋଟିଏ କଥା ମନେ ପଡ଼ୁଛି। କ'ଣ ସାର୍? ଅବଶ୍ୟ 24ରୁ ମନରେ ପଡ଼ୁଛି ଇୟା, 24th April 1973 ଗୋଟେ ଡେଟ୍, 24th April 1973। ଇଏ ଡେଟ୍ ଖଣ୍ଡିକ ମୋର ଆଜି ମନରେ ପଡ଼ୁଛି। ଆଚ୍ଛା, ଅବଶ୍ୟ ଆଜି ଏପ୍ରିଲ ନୁହେଁ, ଅର୍ଥାତ୍ 24 ତ, କିନ୍ତୁ ଏପ୍ରିଲ ମନ୍ଥ ନୁହେଁ। ହଁ, ତ ମନରେ କ'ଣ ପଡ଼ୁଛି ନା ଏଇ ଦିନ ଖଣ୍ଡିକ ବିଶେଷ କରିକି ଯେଉଁମାନେ ସମ୍ବିଧାନକୁ ଭଲ ଭାବରେ ଟିକେ ପଢ଼ିକି ବସିଛନ୍ତି କିମ୍ବା ପଢ଼ିବାର ପ୍ରୟାସ କରିଛନ୍ତି, ସେମାନଙ୍କ ପାଇଁ ଏ ଦିନ କେବେ ସେମାନେ ଭୁଲି ନଥିବେ। ଆଚ୍ଛା, କାହିଁକି ନା ସମ୍ବିଧାନ ପାଇଁ, ଅର୍ଥାତ୍ ଆମର କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ, ଯାହାକୁ ଆମେ କହିକି ରଖୁଛନ୍ତି କ'ଣ ନା ସମ୍ବିଧାନ ବୋଲି କହିକି ରଖୁଛନ୍ତି। ଆଚ୍ଛା, ହେଇଛି କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ। ଆଚ୍ଛା, ସମ୍ବିଧାନ ପାଇଁ ଇଏ ଦିନ ଖଣ୍ଡିକ ବହୁତ ମହତ୍ୱପୂର୍ଣ୍ଣ ଦିନ। ଆଚ୍ଛା, ସେଥିପାଇଁ ଆଜି ମୋ ମୁଣ୍ଡ ଭିତରେ ରିକଲ୍ କରିଦେଇଛି। ହଉ, ତେବେ ଇଏ କ'ଣ ନା 24th April 1973 ଦିନ ଖଣ୍ଡିକ ହେଉଛି ବହୁତ ମହତ୍ୱପୂର୍ଣ୍ଣ ଦିନ। କାହିଁକି ନା ଏ ଦିନରେ ସମ୍ବିଧାନ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ, ତାକୁ ଛାଡ଼ିକି ବି ଆଉ ଗୋଟିଏ ଭଲ ମହତ୍ୱପୂର୍ଣ୍ଣ ଦିନ ଇଏ। ଆଚ୍ଛା, କାହିଁକି? ତେବେ ଆମେ ଆଗେ ସମ୍ବିଧାନ ପାଖକୁ ଯିବା, ତାପରେ ଆଉ କ'ଣ ପାଇଁ ମହତ୍ୱପୂର୍ଣ୍ଣ ତାକୁ ଚିନ୍ତା କରିବା। ଇଏ ସମ୍ବିଧାନରେ କ'ଣ ହେଇଛି? ସମ୍ବିଧାନ ମହତ୍ୱପୂର୍ଣ୍ଣ ଦିନ ଏଇଥିପାଇଁ। କ'ଣ ହେଇଥିଲା ଏଇ ଦିନ ନା ଏଇ ଦିନରେ ଆମର ସବୁଠାରୁ ଫେମସ୍ କେସ୍, ଯେତେବେଳେ ସମ୍ବିଧାନ ପଢ଼ିବାକୁ ବସିଥିବ ସେତେବେଳେ ସବୁଠାରୁ ଫେମସ୍ କେସ୍ କାହା ବିଷୟରେ ନା ଫେମସ୍ କେସ୍ କେରଳାର ଗୋଟେ କେସ୍ ହେଇଥିଲା। ସେ କେରଳାର ସେ କେସ୍ର ନାଁ ହେଉଛି କେଶବାନନ୍ଦ ଭାରତୀ କେସ୍। କାହା ନାଁ ହେଇଥିଲା ନା ସେ କେଶବାନନ୍ଦ ଭାରତୀ କେସ୍ଙ୍କ ନାଁରେ ଲ୍ୟାଣ୍ଡ ରିଫର୍ମରେ କେସ୍ ଖଣ୍ଡିକ ହେଇଥିଲା। ହଁ, ସେଥିପାଇଁ ଇଏ ଖଣ୍ଡିକ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଡେ, ଯେଉଁମାନେ ସମ୍ବିଧାନ ପଢ଼ିକି ବସିଛନ୍ତି ସେମାନଙ୍କ ପାଇଁ। ଆଚ୍ଛା, ହଁ, ଯେଉଁମାନେ ତମମାନେ ତ ବିଶେଷ କରିକି ମୋର କ୍ଲାସ୍ ଚାଲିଛି 10th class ପାଇଁ। ହଁ, 10th ପାଇଁ। ଯେଉଁମାନେ ନାଇନ୍, ତମମାନେ ତ ନାଇନ୍ କ୍ରସ୍ କରିକି ଆସି ସାରିଛ। ହଁ, ନାଇନ୍ କ୍ରସ୍ କରିକି ତମମାନେ ଆସିଲା ବେଳକୁ ତମେ ଭେଟିଥିବ କ'ଣ ନା, ତମେ ଭେଟିକି ରଖିଥିବ ରାଜନୀତି ବିଜ୍ଞାନ। ରାଜନୀତି ବିଜ୍ଞାନ ତମମାନେ ପଢ଼ିଥିବ ସେତେବେଳେ କ'ଣ ନା, ସେତେବେଳେ ତମର ସମ୍ବିଧାନ କିଛିଟା ପାର୍ଟ ଦେଇକି ରଖିଥିଲା, ଯୋଉ ବିଶେଷ କରିକି ମୌଳିକ ଅଧିକାର ତମକୁ ଦେଇକି ରଖିଥିଲା। ସେଠି ତମେ ପଢ଼ିକି ରଖିଥିବ 24, 25, 26। ହଁ, ବିଶେଷ କରି ଇଏ 26 ଧାରା ନମ୍ବର ଅନୁସାରେ ଏ କେସ୍ ଖଣ୍ଡିକ ହେଇଥିଲା। କାହାର? କେଶବାନନ୍ଦ ଭାରତୀଙ୍କ ନାଁରେ ଏ ଧାରା ନମ୍ବର କେସ୍। ଏଥିପାଇଁ ଏ ଦିନ ଖଣ୍ଡିକ ହେଉଛି ବହୁତ ମହତ୍ୱପୂର୍ଣ୍ଣ ଦିନ। ଆଚ୍ଛା, ଇଏ ତ ଗୋଟେ କାହିଁ, ହଁ, ଗୋଟେ ପାଇଁ ଆହୁରି ବି ଅଛି ୟାର। ଆଉ ଗୋଟିଏ ଦିନ ଏଇଥିପାଇଁ, ଆମର କ୍ରିକେଟର ଯୋଉ ନାହାନ୍ତି, ଯାହାକୁ ଆମେ କହୁଛନ୍ତି ଗଡ୍ ଅଫ କ୍ରିକେଟର। ଆଚ୍ଛା, କ୍ରିକେଟ ଦୁନିଆର ଭଗବାନ ବୋଲି କହିକି ରଖୁଛନ୍ତି କାହାକୁ? ସଚିନ ତେନ୍ଦୁଲକର। ଇଏ ସଚିନ ତେନ୍ଦୁଲକରଙ୍କର ଜନ୍ମଦିନ ଏଇ ଦିନ। କାହାର ନା ସଚିନ ତେନ୍ଦୁଲକର ଜନ୍ମଦିନ ହେଉଛି 24 April 1973କୁ ସଚିନ ତେନ୍ଦୁଲକର ଜନ୍ମଦିନ। ଆଚ୍ଛା, ସେଇଥିପାଇଁ ଇଏ ଦିନ ଖଣ୍ଡିକ ବହୁତ ଫେମସ୍। ଆଚ୍ଛା, ଯେଉଁମାନେ କ୍ରିକେଟର ପ୍ରେମୀ ହେଇଥିବେ, ସେମାନଙ୍କୁ ଭଲ ଭାବରେ ଏ ଦିନ ଖଣ୍ଡିକ ମାଲୁମ ଥିବ। ଆଚ୍ଛା, ଆଉ ଯେଉଁମାନେ ବିଶେଷ ଭାବରେ ସମ୍ବିଧାନ ପଢ଼ିକି ବସିଛନ୍ତି, ତାଙ୍କୁ ବି ଏ ଡେଟ୍ ମାଲୁମ ଥିବ କେଶବାନନ୍ଦ ଭାରତୀ କେସ୍ ହିସାବରେ। ଆଚ୍ଛା, ଇଏ ହେଉଛି ଫେମସ୍ ଡେଟ୍। ହଁ, ଆଚ୍ଛା, କଥା ହେଉଛି କ'ଣ ନା, ମୁଁ ବି ପଢ଼ଉଛି ନା ରାଜନୀତି ବିଜ୍ଞାନ, ଅଷ୍ଟମ, ନବମ, ଦଶମ ଯାହା ବି ସମସ୍ତଙ୍କୁ ପଢ଼ଉକି ରଖୁଛି। ଆଚ୍ଛା, ସେଥିପାଇଁ ଏ ଡେଟ୍ ଖଣ୍ଡିକ ମୋ ମୁଣ୍ଡରେ ଆଜି ରିକଲ୍ କରୁଛି। ଆଚ୍ଛା, ହଁ, କେଶବାନନ୍ଦ ଭାରତୀ କେସ୍ରେ ଡିଟେଲ୍ସ ଭିଡ଼ିଓ ମୁଁ ଗୋଟେ ଆଗକୁ ଅପଲୋଡ଼ ହେବ, ଏବେ ହେଇନି। ହଁ, କରିବି ବୋଲି ଭାବିକି ରଖିଛି। ଯେତେବେଳେ ବିଶେଷ କରିକି ମୁଁ ରାଜନୀତି ବିଜ୍ଞାନ ପଢ଼େଇଥିବି, ସେତେବେଳେ କରିବି। ଏଇଥିପାଇଁ ଯେ ସେତେବେଳେ ମୁଣ୍ଡ ଭିତରେ ସେ କଥା ଚାଲିଥିବ ନା, ସେଥିପାଇଁ ଆରମ୍ଭ କରିବା। ହଁ, ଇଏ ହେଉଛି 24 April 1973। ଇଏ ଏଇଥିପାଇଁ ଭାରି ଫେମସ୍ ଦିନ। ଯେଉଁମାନେ ସମ୍ବିଧାନ ପଢ଼ିଛନ୍ତି, ସେମାନଙ୍କୁ ଭଲ ଭାବରେ ପାଳନ ଥିବ। ଆଚ୍ଛା, ଆଉ ଇଏ କେଶବାନନ୍ଦ ଭାରତୀ କେସ୍ କେଉଁ ଛୋଟ ମୋଟ କଥାରେ ହେଇପାରିବନି, କାହିଁକିନା ପଢ଼ିଲା ବେଳକୁ କେତେଟା ଭାରତ ସମ୍ବିଧାନର କେତେ ନମ୍ବର ଧାରାଟା, କେତେଟା ଧାରା ଆସିକି ପହଞ୍ଚିବ, ତା ସାଙ୍ଗରେ land reform organisation, land reformation କଥା ଆସିକି ପହଞ୍ଚିବ, ବହୁତ କଥା ଆସି ପହଞ୍ଚିବ, ରାଜୀବ ଗାନ୍ଧୀ କଥା ଆସି ପହଞ୍ଚିବ। କାହିଁକି ନା ଏଇ 24 ଏପ୍ରିଲ ଆହୁରି ବି ଅଛି। ଏ 24 ଏପ୍ରିଲ ଆହୁରି ଫେମସ୍। ଆଚ୍ଛା, ଇଏ 24 ଏପ୍ରିଲ ପୁଣି କ'ଣ ପାଇଁ ଫେମସ୍? ଇଏ ତ କହିଲ ଏତେ ବଡ଼ କେସ୍ ଗୋଟେ। ହଁ, ଯେଉଁମାନେ ସମ୍ବିଧାନ ପଢ଼ିଯାଉଛନ୍ତି, ତାଙ୍କ ପାଇଁ ତ ବହୁତ ବଡ଼ କେସ୍ ହେଲା। ଯେଉଁମାନେ ବିଶେଷ କରି ବଡ଼ ବଡ଼ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଧରି ନିଆଯାଉ IAS, IPS, IRS, UPSC ହଉ କିମ୍ବା OPSC ହଉ, ଏମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଗୋଟେ କୋଶ୍ଚେନ୍ ତାଙ୍କ ପାଇଁ ଇଏ। ହଁ, ଇଏ ତାଙ୍କର ଏଇ ଇକୋନୋମି ଚାପ୍ଟରରେ ଆସିଥାଏ। ଇକୋନୋମି ଚାପ୍ଟରରେ ଆସିଥାଏ। ଆଚ୍ଛା, ସମ୍ବିଧାନ ଚାପ୍ଟର ବି ଆସେ, କିନ୍ତୁ ଇକୋନୋମି ଚାପ୍ଟରରେ କିଛିଟା ଅଛି। କାହିଁକି ଏଠି ଲ୍ୟାଣ୍ଡ ଆକ୍ୱିଜିସନ କଥା କହିଛି ନା, ସେଥିପାଇଁ ତାଙ୍କ ଇକୋନୋମି ଚାପ୍ଟରରେ ଆସିଥାଏ। ଆଚ୍ଛା, ଆଉ ହେଲା ଇଏ 24 ତ ପୁଣି କ'ଣ ପାଇଁ ଫେମସ୍ ନା, ଏଇ 24 ଖାଲି ନା ଏଇ 24 ଏପ୍ରିଲ, ଇଏ ବି 24 ଏପ୍ରିଲ, ଇଏ ବି ଫେମସ୍, ଇଏ ବି ଫେମସ୍। ଇଏ କାହା ପାଇଁ ଫେମସ୍ ନା, ଇଏ 24 ଏପ୍ରିଲ 1973ର କଥା ନୁହେଁ। ଆଉ ଇଏ 24 ଏପ୍ରିଲ ବୋଧେ 1993ର କଥା କି କ'ଣ, ମୁଁ ଭୁଲି ଯାଉଛି। ତଥାପି ମୋର ଇଏ 24 ଏପ୍ରିଲ ଇଏ ବୋଧେ 1993ର କଥା। ହଁ, ଇଏ କ'ଣ ପାଇଁ ଫେମସ୍ ନା, ଇଏ ଏଇଥିପାଇଁ ଫେମସ୍, ଏଇ ଦିନରେ ପଞ୍ଚାୟତ ରାଜ ଦିବସ ଆମେ ପାଳନ କରିନଥାନ୍ତି? 24 ଏପ୍ରିଲରେ ପଞ୍ଚାୟତ ରାଜ ଦିବସ ପାଳନ କରିଥାନ୍ତି ଆମେ। ସେଇଦିନ ହିଁ ପଞ୍ଚାୟତ ରାଜ ବସା ଯାଇଥିଲା, ହେଇଛି ନା? DSPS ଅଣ୍ଡରରେ ଥିଲା। ଅର୍ଥାତ ଇଏ ପଞ୍ଚାୟତ ରାଜର କଥା ଥିଲା କୋଉଠି ନା, ଏ ପଞ୍ଚାୟତ ରାଜର କଥା ଥିଲା ସମ୍ବିଧାନରେ ତିନି ଗୋଟି ତାଲିକା ଅଛି, ଯାହାକୁ କହୁଛନ୍ତି ଲିଷ୍ଟ ନମ୍ବର 1, ଲିଷ୍ଟ ନମ୍ବର 2, ଆଉ ଗୋଟିଏ ହେଉଛି ଲିଷ୍ଟ ନମ୍ବର 3। ଆଚ୍ଛା, ପଢ଼ି ତ ସାରିଥିବ। ଆଚ୍ଛା, ଇଏ 1, 2, 3 କ'ଣ ନା, ଗୋଟେ ହେଉଛି ଷ୍ଟେଟ୍ ଲିଷ୍ଟ, ଆଉ ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ। ଆଚ୍ଛା, ଷ୍ଟେଟ୍ ଲିଷ୍ଟ କ'ଣ ନା ରାଜ୍ୟ ତାଲିକା, ୟୁନିୟନ ଲିଷ୍ଟ କ'ଣ ନା କେନ୍ଦ୍ର ତାଲିକା, ଆଉ କନକରେଣ୍ଟ ଲିଷ୍ଟ ହେଉଛି ଯୁଗ୍ମ ତାଲିକା। ତେବେ ଇଏ ଯେଉଁ ପଞ୍ଚାୟତ ରାଜ ଚାଲିଛି ବର୍ତ୍ତମାନ, ଯେଉଁ ସରପଞ୍ଚ ଫରପଞ୍ଚ ଏସବୁ ଇଲେକ୍ସନ ଗୁଡ଼ାକ ଚାଲିଛି, ଇଏ ଆଗରୁ ନଥିଲା। କେବେ ଠାରୁ ନଥିଲା ନା 93 ପୂର୍ବରୁ ନଥିଲା, କିନ୍ତୁ ଏବେ ଲାଗୁ ହେଇଗଲାଣି। କାହିଁକି ନଥିଲା ସେତେବେଳକୁ ନା, ସେତେବେଳେ ଇଏ ଯେଉଁ ଥିଲା, ଇଏ ଷ୍ଟେଟ୍ ଲିଷ୍ଟରେ ଥିଲା। କୋଉଠି ନା ଇଏ ଷ୍ଟେଟ୍ ଲିଷ୍ଟରେ ଥିଲା। ମନେ ରଖିବା କଥା, ଇଏ ଷ୍ଟେଟ୍ ଲିଷ୍ଟରେ ଥିଲା।
ରାଜୀବ ଗାନ୍ଧୀ ବହୁତ ଥର ଟ୍ରାଏ ମାରିଛନ୍ତି ଆଣିବା ପାଇଁ, କିନ୍ତୁ ତାଙ୍କ ପିରିୟଡ଼ ଭିତରେ ସେ ଆଣିପାରି ନାହାନ୍ତି। ତାପରେ ଆସିକି ପହଞ୍ଚିଥିଲା। ଆଚ୍ଛା, ତେବେ ଏ ଷ୍ଟେଟ୍ ଲିଷ୍ଟରୁ ଉଠେଇ ଦେଇକି ତାକୁ ଭର୍ତ୍ତି କରିଦିଆଗଲା କେଉଁଠି ନା ୟୁନିୟନ ଲିଷ୍ଟରେ ଭର୍ତ୍ତି କରିଦିଆଗଲା। କରାଯାଇକି ତାପରେ ଆମେଣ୍ଡମେଣ୍ଟ କରାହେଇକି ସେଇଠୁ ଭର୍ତ୍ତି କରାଗଲା। ନହେଲେ ଇଏ ଥିଲା ଡିଏସ୍ପିଏସ୍ରେ। ଆଚ୍ଛା, ଡିଏସ୍ପିଏସ୍ କ'ଣ? ଏ କଥା ଯେଉଁମାନେ ସମ୍ବିଧାନ ପଢ଼ୁଥିବେ କିମ୍ବା ଲ ପଢ଼ିଥିବେ, ସେମାନଙ୍କୁ ଭଲ ଭାବରେ ଜଣାଥିବ ଡିଏସ୍ପିଏସ୍ କ'ଣ। ଆଚ୍ଛା, ସେଠି ଥିଲା ଇଏ, ତାକୁ ଉଠେଇକି ନେଇକି ଆସିକି ପଞ୍ଚାୟତ ରାଜ ଦିବସ ବସାଗଲା। ବସାଇଲା ପରେ ସେଠୁ ପଞ୍ଚାୟତ ରାଜ ଦିବସ ଆମେ ଏବେ ପାଳନ କରି ବସୁଛନ୍ତି 24 ଏପ୍ରିଲ। ଏଇଥିପାଇଁ ଏ ଡେଟ୍ ଦୁଇଟି ଭାରି ଫେମସ୍। ଆଚ୍ଛା, ମନେ ରଖିବାର କଥା। ହଉ, ଆମେ ଆମ ପାଠ ଆଡ଼କୁ ଯିବା, ସିଆଡ଼କୁ ଯିବାନି, ନହେଲେ ଆଉ କିଛି କଥା ଏକା ଉଠିବ। ଆଗକୁ ଯିବା ଆମେ। ପାଠ ଆମର 15 ନମ୍ବର। ପାଠ ଆମର ହେଉଛି 15 ନମ୍ବର। 15 ନମ୍ବର କ'ଣ କହୁଛି ଦେଖିବା। 15 ନମ୍ବର କ'ଣ କହୁଛି ଦେଖିବା। 15 ନମ୍ବର କହୁଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। କ'ଣ ନିର୍ଣ୍ଣୟ କରିବାକୁ କହିছে? ମଧ୍ୟମା। କ'ଣ ସାର୍ ନିର୍ଣ୍ଣୟ କରିବାକୁ କହିଛି? ମଧ୍ୟମା। ଆଚ୍ଛା, ଯେମିତି ଆମେ ମାଧ୍ୟମା କଥା ଦେଖୁଥିଲେ, ସେମିତି ମଧ୍ୟମା କଥାକୁ ଦେଖିବା। ଆଚ୍ଛା, ମଧ୍ୟମ କଥା ଦେଖିବାକୁ ଗଲାବେଳକୁ ମୋ ମୁଣ୍ଡରେ ସାର୍ ଏଇଆ ରିକଲ୍ ହେଉଛି, ଇଏ ହେଉଛି ମୋର ମଧ୍ୟମା। ହଁ, ଏମିତି ମିଡ଼ିଆନ ବୋଲି କହିକି ରଖୁଛେ। ୟା କତିକି ଆସିଲା ବେଳକୁ ମୋ ମୁଣ୍ଡରେ ଏଇଆ ରିକଲ୍ ହେଉଛି କ'ଣ ନା L plus M minus C by F into Y into I। ଆଚ୍ଛା, ଇଏ ହେଉଛି ମୋର ମଧ୍ୟମା ବାହାର କରିବା ବାଟ। ତେବେ ଚାଲ ଯିବା, ମଧ୍ୟମା ବାହାର କରିବା। ଆଚ୍ଛା, କ'ଣ କହିକି ରଖିଛି ମୋତେ ନା ନିମ୍ନ ସାରଣୀ ଅନ୍ତର୍ଗତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର, ସମ୍ଭାଗ ବାରମ୍ବାରତା ଦେଇକି ରଖିଛି। ତେବେ ଆମେ ବସେଇବା ସମ୍ଭାଗକୁ। ଇଏ ହେଉଛି ମୋର ସମ୍ଭାଗ। ସମ୍ଭାଗ 40ରୁ 50 ପର୍ଯ୍ୟନ୍ତ ଦେଇକି ରଖିଛି। ଲେଖ, 10, 10ରୁ 20, 20ରୁ 30, 30ରୁ 40, 40ରୁ 50। ହଁ, ହେଇଛି। ହଁ, ହେଇଛି। ଏବାର ଚାଲ ବାରମ୍ବାରତା ପାଖକୁ। ଇଏ ହେଉଛି ବାରମ୍ବାରତା। ଆଚ୍ଛା, ବାରମ୍ବାରତାରେ କ'ଣ? 7, 12, 18, 22, 23 ବସେଇ ଦିଅ। 7, 12, 18, 22, 23, ଇଏ ହେଉଛି ମୋର ବାରମ୍ବାରତା। ଆଚ୍ଛା, ରାଶିକୃତ ବାରମ୍ବାରତାକୁ ଲେଖିବା। ଇଏ ହେଉଛି ମୋର ରାଶିକୃତ ବାରମ୍ବାରତା, ଯାହାକୁ ଆମେ CF ବୋଲି କହିକି ରଖୁଛନ୍ତି। କ'ଣ କହୁଛନ୍ତି ଆମେ? ରାଶିକୃତ ବାରମ୍ବାରତା। ଆଚ୍ଛା, ରାଶିକୃତ ବାରମ୍ବାରତାରେ କ'ଣ ନା ବସେଇ ଦିଅ 7, 12, 7, 19 ବସିଲା। 19, 19 ହେଲେ 19 18 ହେଉଛି 37, ବସେଇ ଦିଅ 37। 37 ଆଉ 22 ହେଲା 59, ବସେଇ ଦେଲେ 59। ଆଚ୍ଛା, 59 ଆଉ ଇଏ ହେଲା 23। 59 23 ହେଉଛି 50, 20, 70, 10, 80, 81, 82 ହେଇଛି। ହଁ, ହେଇଛି। ଆଚ୍ଛା, ଇଏ ହେଲା ଆମର ରାଶିକୃତ ବାରମ୍ବାରତା। ଏବାର ଆମେ ଗୋଟେ ଗୋଟେ କରି ବାହାର କରିବା। ମାନେ ଗୋଟେ ଗୋଟେ କରି କ'ଣ ବାହାର କରିବା ନା ଏଲ୍ କିଏ, ଏମ୍ କିଏ, ସି କିଏ, ଏଫ୍ କିଏ, I କିଏ। ଆଗ ଏମ୍ ପାଖକୁ ଆସ। ହଁ, ଏମ୍ ଖଣ୍ଡିକ କ'ଣ ନା ଏମ୍ ଖଣ୍ଡିକ ହେଉଛି ଆମର ମଧ୍ୟମ ସ୍ଥାନ। କ'ଣ? ମଧ୍ୟମ ସ୍ଥାନ, N/2 ଲେଖିଦେଲେ। N/2। N ମୋର କେତେ ନା ଏନ୍ ହେଉଛି ତମର 82, ବସେଇଦେଲି 82 ଡିଭାଇଡ୍ ବାଇ 2, ଅର୍ଥାତ୍ ମୋର ହେଉଛି 41, ଅର୍ଥାତ୍ ମୋର 41। ଆଚ୍ଛା, ଚାଲ ନେକ୍ସଟ ଯିବା। ଏବାର ମଧ୍ୟମ ସମ୍ଭାଗ ଖଣ୍ଡିକ କିଏ? ତାମାନେ ମଧ୍ୟମ ସ୍ଥାନରେ ଥିବା ସମ୍ଭାଗ କିଏ ନା ଦେଖ, 41 ଠାରୁ କିଏ ବଡ଼ ଅଛି ନା 41 ଠାରୁ ବଡ଼ ଅଛି 59। 41 ଠାରୁ ବଡ଼ ହେଉଛି 59। ଆଚ୍ଛା, 59 ଯଦି ବଡ଼ ଅଛି, ତାହେଲେ 59ର ସମ୍ଭାଗ କିଏ ନା 59ର ସମ୍ଭାଗ ହେଉଛି 30ରୁ 40। ତ ବସେଇ ଦିଅ, 30ରୁ 40 ହେଉଛି ମୋର ମଧ୍ୟମ ସମ୍ଭାଗ। ଆଚ୍ଛା, ୟା ଦେହରେ କ'ଣ ହବ କି ନା ଏଇଠୁ ପରେ ଆମେ ଏଲ୍ କୁ ଡିସାଇଡ୍ କରିବା ନା, ଏଲ୍ ଖଣ୍ଡିକକୁ ଡିସାଇଡ୍ କରିବା। ଆଚ୍ଛା, ତେବେ ସେଥିପାଇଁ 30ରୁ 40କୁ ଆମେ ଲେଖି ରଖିଲେ। ତେବେ ଆରମ୍ଭ ବିନ୍ଦୁ ଯାହାକୁ ଆମେ କହିକି ରଖୁଛନ୍ତି ଏଲ୍, ଆରମ୍ଭ ବିନ୍ଦୁ ଯାହାକୁ ଆମେ କହିକି ରଖୁଛନ୍ତି ଏଲ୍, ଏଲ୍ ଖଣ୍ଡିକ ହେଉଛି ମୋର 30, ଏଲ୍ ଖଣ୍ଡିକ ହେଉଛି ମୋର 30। ଆଚ୍ଛା, ନେକ୍ସଟ ଚାଲ। ତେବେ ଏବାର ମତେ ଦରକାର କ'ଣ ନା ଇଏ ନା 41। ହଁ, 41 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା କିଏ ନା 41 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି ମୋର 59। ବସ୍ ସାର୍, 59। ଆଚ୍ଛା, ତେବେ ୟା ପରେ ଇଏ 59ର ସମ୍ପୃକ୍ତ ଘର, ଇଏ ସମ୍ପୃକ୍ତ ସମ୍ଭାଗ ଖଣ୍ଡିକ କିଏ ନା ଇଏ 59 ସମ୍ପୃକ୍ତ ସମ୍ଭାଗ ଖଣ୍ଡିକ ଇଏ ନୁହେଁ କି? ହଁ, ଇଏ ହେଉଛି ସମ୍ଭାଗ ଖଣ୍ଡିକ। ତାହେଲେ ୟା ଦେହରେ ଫ୍ରିକ୍ୱେନ୍ସି କିଏ ଅଛି ନା ଫ୍ରିକ୍ୱେନ୍ସି 22 ଅଛି। ତାହେଲେ ଏଫ୍ ଖଣ୍ଡିକ ମୋର ହେଉଛି 22, ଏଫ୍ ଖଣ୍ଡିକ ହେଉଛି ମୋର 22। ଆଚ୍ଛା, ଏବାର ସାର୍ ଆଉ ବାକି ରହିଗଲା କିଏ ନା ସି ଆଉ I. I ତ 10। ହଁ, ଖାଲି ରହିଗଲା ସି ଖଣ୍ଡିକ ବାହାର କରିବା ପାଇଁ। ଆଚ୍ଛା, ସି କିଏ ନା ସି ହେଉଛି ଇଏ ଯୋଉ ମଧ୍ୟମା ସମ୍ଭାଗ ନାହିଁ? ହଁ, ମଧ୍ୟମା ସମ୍ଭାଗ, ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗ ମାନେ ଇଏ 20 30, ଇଏ 20 30ର ଠିକ ରାଶିକୃତ ବାରମ୍ବାରତା ଖଣ୍ଡିକ କିଏ? 37। ବସିଦେବି, ସି ମୋର ହେଉଛି 37। ହେଇଛି? ହଁ, ହେଇଛି। ବସିଦିଅ, ସି ମୋର ହେଉଛି 37। ବସିବା, ତାହେଲେ ଲେଖିବା କ'ଣ ନା ମଧ୍ୟମା ସମ୍ଭାଗର କ'ଣ ଇଏ ନା ମଧ୍ୟମ ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର କିଏ ନା ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତା, ରାଶିକୃତ ବାରମ୍ବାରତାକୁ ଆମେ କ'ଣ କହୁଛନ୍ତି ନା ସି ବୋଲି କହିପାରୁଛନ୍ତି। ଆଚ୍ଛା, ସିଟା ଆମର କେତେ ନା ସି ହେଉଛି ମୋର 37। ବସେଇ ଦେଲେ 37 ହେଇଛି। ହଁ, ରାଶିକୃତ ବାରମ୍ବାରତା ବସେଇଦେଲେ 37। ଏବାର ଆମେ ଯିବା ସୂତ୍ର ପାଖକୁ, ସୂତ୍ର ପକେଇବା। ସୂତ୍ର ପାଇଁ ଆମର ସବୁ କିଛି ରେଡି ହେଇଗଲାଣି। ହଁ ସାର୍, ସବୁ କିଛି ରେଡି। ତେବେ ଆମେ ତ ସବୁ ସୂତ୍ର ଯାହା ଦରକାର ଏଠି ସବୁ ଲେଖିଦେଇ ସାରିଛନ୍ତି। ହଁ, ଲେଖିଦେଇ ସାରିଛନ୍ତି। ସେ ଲାଗି ଉପର ପଟରୁ ଆମେ ଲିଭେଇ ଦେଇପାରିବା। ଏବେ ଲିଭେଇ ଦିଅ, କାରଣ ଉପରେ ଆଉ ଯାହା ଅଛି ଆବଶ୍ୟକତା ବିଶେଷ ଭାବରେ ନାହିଁ ଆମ ପାଇଁ। ଯାହା ଯାହା ଦରକାର ଇନଫର୍ମେସନ ଆମେ ସବୁ ତଳେ ନୋଟ୍ ଡାଉନ୍ କରିଦେଲେ। ଆଚ୍ଛା, ଇଏ ଆଚ୍ଛା ହେଇଛି। ହଁ, ଦେଖିବା। ତେବେ ବସା, MD is equal to L plus M minus C by F into I। ହେଇଛି? ହଁ, ହେଇଛି। ଆଚ୍ଛା, ଏଲ୍ ଖଣ୍ଡିକ କେତେ ନା ଦେଖ, ଏଲ୍ ଖଣ୍ଡିକ ହେଉଛି ମୋର ହେଉଛି 30। ଏଲ୍ ଖଣ୍ଡିକ ହେଉଛି 30। ତେବେ ବସେଇ ଦିଅ ଏଲ୍ ଜାଗାରେ 30, ପ୍ଲସ୍ ଚିହ୍ନ ଦେଇଦିଅ। ଦେଇଦେଲେ ଏମ୍ ମୋର କେତେ? ମଧ୍ୟମ ସ୍ଥାନ, ମଧ୍ୟମ ସ୍ଥାନ ଖଣ୍ଡିକ ହେଉଛି 41। ତେବେ ବସେଇ ଦିଅ 41। ଆଚ୍ଛା, ମାଇନସ୍ ଚିହ୍ନ ଦେଇଦେଲେ। ସି ମୋର କେତେ ନା ସି ଖଣ୍ଡ ହେଉଛି 37। ତେବେ ବସେଇ ଦିଅ 37। ଆଚ୍ଛା, ଏଫ୍ ମୋର କେତେ ନା ଏଫ୍ ହେଉଛି ମୋର 22। ବସେଇ ଦିଅ ଏଫ୍ କୁ 22ରେ। ଏଫ୍ ଜାଗା 22 ବସେଇ ଦିଅ। ବସେଇ ଦେଲେ ଆଇ ମୋର ହେଉଛି 10। ହେଇଛି? ହଁ, ହେଇଛି। ଏବାର ଯିବା ଆଗକୁ। ଆଇ ହେଉଛି 10, ମନେ ରଖ। ଆଚ୍ଛା, ଏବାର ଆଗକୁ ଯିବା। 30 ମିଶାଣ 41ରୁ 37 ଗଲେ କେତେ ନା 4। ତେ ବସେଇ ଦିଅ 4, 4 ବାଇ 22 ଗୁଣନ 10, 4 ବାଇ 22 ଗୁଣନ 10। ଏବାର କ'ଣ କରିବା ନା କାଟିଦିଅ। 2 ପଞ୍ଚା 10, 2ରେ କାଟିଦେଲେ 11। That implies 30 ମିଶାଣ ଇଏ ହେଉଛି 4 ପଞ୍ଚା 20 ବାଇ 11। ହେଇଛି? ହଁ। ତେବେ that implies 30 ମିଶାଣ 11 ଯେତେବେଳେ 20କୁ ହରିବ କେତେ ହେବ ନା 11 କେ 11। ବସେଇ ଦିଅ 11 କେ 11, ଦଶମିକ ବିନ୍ଦୁ। କାହିଁକି ନା 11 କେ 11 ପରେ 20ରୁ 11 ଗଲେ ହେଉଛି 9, 90। ଦଶମିକ ବିନ୍ଦୁ ବସିଲେ ହେଲା 90। ତେବେ 11 ଅଷ୍ଟା 88, 11 ଅଷ୍ଟା 88, ବସେଇଦେଲେ 88। 2 ରହିଲା ନା ଆଉ? ହଁ, 2 ରହିଲା। ପୁଣି 20, 11 କେ 11। ଆଚ୍ଛା, ଆଉ ଆଗକୁ ଯିବା ନାହିଁ। ଦଶମିକ ଦୁଇ ସ୍ଥାନ ପର୍ଯ୍ୟନ୍ତ ଗଲେ, ଆଉ ଆଗକୁ ଯିବା ଦରକାର ନାହିଁ। ତମେ ଏବାର ଲେଖ, ଆର ଆନ୍ସର କେତେ ନା 31.81। ଇଏ ହେଉଛି ଆର ଆନ୍ସର, 31.81 ହେଉଛି ଆର ଆନ୍ସର। ଇଏ ଥିଲା ଆମର କେତେ ନମ୍ବର ନା ଇଏ ସାର୍ ଆମର ଥିଲା 15 ନମ୍ବର। ଏବାର ନେକ୍ସଟ 16 ନମ୍ବର ପାଖକୁ ଯିବା। ଆଚ୍ଛା, ତା ପୂର୍ବରୁ ବୋର୍ଡ଼କୁ ଲିଭେଇଦେବା। 16 ନମ୍ବର ପାଖକୁ ଯିବା। ଦେଖିବା 16 ନମ୍ବର। 16 ନମ୍ବର କ'ଣ କହୁଛି? 16 ନମ୍ବର ଦେଖିବା। ହଁ, 16 ନମ୍ବର ପଢ଼ିବା ସାର୍। ତେବେ 16 ନମ୍ବର କ'ଣ କହୁଛି ଦେଖିବା। ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ କର। ପୁଣି ମାଧ୍ୟମାନ ମୋତେ ବାହାର କରିବାକୁ କହିଛି। ହଁ, ପୁଣି ମାଧ୍ୟମାନ ତମକୁ ବାହାର କରିବାକୁ କହିଛି। ତାହେଲେ ପୁଣି ଏକ ସିଗ୍ମା ଏଫ୍ I dash ପର୍ଯ୍ୟନ୍ତ ଯିବା। ହଁ, ସିଗ୍ମା ଏଫ୍ I dash ପର୍ଯ୍ୟନ୍ତ ଯିବା, ଯାଇକି ବାହାର କରିବା। ଆଚ୍ଛା, ତେବେ ଚାଲ 16 ନମ୍ବର ବାହାର କରିବା। ହଁ, ତେବେ କଥା ହେଉଛି କ'ଣ ନା, ପଢୁ ପଢୁ ମୁଣ୍ଡରେ ଢୁକି ଯାଇଥିଲା ବୋଲିକି ତମକୁ ବତେଇଦେଲି। ଆଚ୍ଛା, କୋଉଥର କଥା ନା 24ଥର କଥା କହୁଛୁ, ଆଉ କାହା କଥା କହିବି? ପଢୁ ପଢୁ ମୁଣ୍ଡରେ ପଶି ଯାଇଥିଲା ବୋଲି ଲେଖା ହେଲି। ହଁ, କିନ୍ତୁ ମନେ ରଖ, ପାଠ ପଢ଼ିଲା ବେଳେ କ'ଣ କରାଯାଇଥାଏ ନା, ତମକୁ ଯେକୌଣସି ଜିନିଷ ରିଲେଟେଡ଼ରେ ଆସିବ, ସେ କଥା ଯେମିତି ମୁଣ୍ଡ ଭିତରେ ଆସିଯାଉଥିବା ଦରକାର, ନହେଲେ ହେବନି। ରିଲେଟେଡ଼ ମାନେ ଯେମିତି ମୋର ଆଜି ମନେ ପଡ଼ିଗଲା 24th ଡେଟ୍ରୁ, 24th ଡେଟ୍ରୁ ମନେ ପଡ଼ିଗଲା କାହା କଥା ନା 24th April 1973 କଥା ମନେ ପଡ଼ିଗଲା। ସେମ୍ କଥା ପାଠ ପଢ଼ୁ ପଢ଼ୁ ତମର ହେବା ଦରକାର। ତମେ ଯୋଉଟା ପଢ଼ିବାକୁ ବସୁଛ, ତା ରିଲେଟେଡ଼ରେ ଯାହା କିଛି ଆଉଛି, ସେ ଯେମିତି ମୁଣ୍ଡ ଭିତରକୁ ତମର ଆସିଯାଉଥିବା ଦରକାର, ତାହେଲେ ଯାଇକି କରି ବସିବ, ନହେଲେ ପାଠପଢ଼ା ଭଲ ଭାବରେ ହେଇପାରିବ ନାହିଁ। ଆଚ୍ଛା, ସେମିତି ହେଲେ ତ ପଢ଼ୁନାହାନ୍ତି କି? ହଜାର ହଜାର ପିଲା ପାଠ ପଢ଼ୁନାହାନ୍ତି? ପଢ଼ୁଛନ୍ତି, କିନ୍ତୁ ଏକ୍ଜାମ୍ କିଏ ବାହାର କରୁଛି? ଏଠୁ ତ ସବୁ 500, 550 ସବୁ ବାହାରକୁ ପଳେଇଯିବେ ଦୌଡ଼ିକି। ହଁ, ସବୁ ଦୌଡ଼ିକି ପଳେଇଯିବେ। 500, 550 ସବୁ ଦୌଡ଼ିକି ପଳେଇଯିବେ। ଯେଉଁମାନେ 500, 550 ସବୁ ଦୌଡ଼ିକି ପଳେଇଯିବେ, କିନ୍ତୁ ଆଗରେ ପଡ଼ିବେ ନଉଟିକି, ଆଗରେ ସବୁ ନଉଟିକି ପଡ଼ିବେ। ଆଚ୍ଛା, ସବୁ ଆଗରେ ନଉଟିକି ପଡ଼ିବେ, କିଛି ଭାବିବାର ନାହିଁ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନିଆଯାଉ, କମର୍ସର ଟିକେ ଭଲ ସବୁଠାରୁ ଯଦି ପାଠ ଦେଖିବାକୁ ବସିବା, ତାହେଲେ ତମ ମୁଣ୍ଡ ଭିତରେ ଏଇଆ ଆସୁଥିବ କ'ଣ ନା ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ହୁଏତ କେତେ ଜଣ ପିଲା ୟାର ମାନେ ଜାଣିଥିବେ ଆଉ କେତେକ ଜାଣିନଥିବେ। ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ କିଛି ଅଛନ୍ତି ୟା ଭିତରେ କିଛି ଜାଣିନଥିବେ। ଜାଣିନାହାନ୍ତି ଯଦି ଜାଣ, କିଛି ଭାବିବାର ନାହିଁ, ଇଏ କୋଉ ଜାଣିନି ବୋଲି କିଛି ଅପରାଧର କଥା ନୁହେଁ, ଜାଣ। ଆଚ୍ଛା, ଆଉ ଯଦି ବା ଶୁଣି ରଖିଥିବ, ଏଇ ସିଏ କଥା ଶୁଣି ରଖିଥିବ, ୟା ସାଙ୍ଗରେ ଆହୁରି ଦୁଇଟି ପାଠ ଅଛି, ତା କଥା କେହି ଜାଣି ହିଁ ନଥିବେ। କ'ଣ ସାର୍? ଆଉ ଗୋଟିଏ ହେଉଛି CS। ଆଚ୍ଛା, ଆଉ ଗୋଟିଏ ହେଉଛି CMA। ଇଏ ତିନି ପାଠ। ହଁ, ଏ ତିନି ପାଖାପାଖି ଏକା ଲେବୁଲର ପାଠ, ଏକା ଲେବୁଲର ପାଖାପାଖି, କିନ୍ତୁ ଇଏ ସମସ୍ତେ ଗୋଟେ ଗୋଟେ ସେକ୍ଟରରେ ନିଜେ ନିଜେ ସେ ଗୋଟେ ଗୋଟେ ସେକ୍ଟରରେ ଏକ୍ସପର୍ଟ ସେମାନେ। ଯେମିତି ଆମେ ଯଦି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବାଲାଙ୍କୁ ଦେଖିବାକୁ ଯିବା ନା, ସେମାନେ ତେବେ ଆକାଉଣ୍ଟିଂ ଆଉ ହେଉଛି ଟ୍ୟାକ୍ସ, ଏ ଦୁଇଟା ଆଗରେ ଜୋରଦାର ଉପରେ ତାଙ୍କର ନଲେଜ। ହଁ, CS ବାଲାଙ୍କୁ ଟିକେ ଦେଖ, CS ବାଲାଙ୍କର କ'ଣ ହେଇଥାଏ ନା ଲ ଉପରେ ବହୁତ ନଲେଜ ହେଇଥାଏ। ତମାନେ CS ର ନାଁ ହିଁ ଶୁଣିନଥିବ, କମ୍ପାନୀ ସେକ୍ରେଟାରୀ ବୋଲି ଗୋଟେ ଅଛି। ହଁ, କମ୍ପାନୀ ସେକ୍ରେଟାରୀ ମନେ ରଖିଥାଅ, ପାର୍ଲାମେଣ୍ଟର ଆକ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଛି 1980ରେ। ଟିକେ ନୁହେଁ ଇଏ। ଆଚ୍ଛା, ଭାରତ ସରକାରର ତା ନାଁ କ'ଣ ଜାଣିଛ ନା? ଇଏ ନାଁ ତିନି ଜଣ ଯାଙ୍କର ସେମ୍। ଏ ତିନି ଜଣ ଯାଙ୍କର ଶେଷରେ I ଆଉ ଫାଷ୍ଟରେ I ବସେଇ ଦିଅ, ଅର୍ଥାତ୍ ଶେଷରେ I ଅର୍ଥାତ ICAI, ହଁ, ନହେଲେ ICSI, ହଁ, ଆଉ ନହେଲେ ICWAI। ଏଇ CM କୁ କୁହାଯାଇଥାଏ Institute of Cost and Work Accounts of India। ଆଚ୍ଛା, ଇଏ Institute of Company Secretary of India, ଆଉ ଇଏ Institute of Chartered Accountant of India। ଦେଖୁଛ ନା, ୟାର ସମସ୍ତଙ୍କ ଶେଷରେ କ'ଣ ବସିକି ରହୁଛି? ଇଣ୍ଡିଆ। ଇଏ ଆଇର ମାନେ, ହଁ, କ'ଣ ବସିକି ରହୁଛି? ଇଣ୍ଡିଆ। ତାମାନେ ଇଏ ଭାରତ ସରକାରର। ପୁଣି ଭାରତ ସରକାର ଉପରେ ୟା ଉପରେ କୌଣସି ପ୍ରକାର ପ୍ରଭାବ ପକେଇ ପାରିବନି। କାହିଁକି ନା ଇଏ ପାର୍ଲାମେଣ୍ଟର ସ୍ୱତନ୍ତ୍ର ଆକ୍ଟରେ ପରିଣତ ହେଇଛି, ବନା ହେଇଛି, ସ୍ୱତନ୍ତ୍ର ଆକ୍ଟରେ ବନା ହେଇକି ରହିଛି। ସେଥିପାଇଁ ୟାର ବହୁତ କିଛି ବାହାରୁଛି। ହଁ, ଆମେ ଆସିବା କମର୍ସ ବ୍ୟାକଗ୍ରାଉଣ୍ଡ କଥା। କମର୍ସ ବାଲା ଯେଉଁମାନେ ବିଶେଷ କରିକି +2 ପଢ଼ୁଛନ୍ତି, ହଁ, +2 ପଢ଼ିଲା ବେଳେ ତାଙ୍କୁ ଦେଖିବ, +2 ପଢ଼ିଥିବେ ଯେତେବେଳେ ତାଙ୍କୁ ଟିକେ ନଜର କରିବ ସେମାନଙ୍କୁ। କ'ଣ ନା +2ରେ ସେମାନେ ଯେତେବେଳେ କୌଣସି ୟୁନିଭର୍ସିଟି ଅଣ୍ଡର ପଢ଼ନ୍ତୁ, ଯାହା ବି ପଢ଼ନ୍ତୁ, +2ରେ ପଢ଼ିଲା ବେଳେ ସେମାନଙ୍କର ନଜର କରୁଥିବ ତାଙ୍କର କେତେ ନା ଆକାଉଣ୍ଟିଂ ବୋଲି +2ରେ ଗୋଟେ ଫେମସ୍ ଚାପ୍ଟର ଅଛି। ହଁ, ଇଏ ଆକାଉଣ୍ଟିଂ ଖଣ୍ଡିକ ତମେ ଯେତେ ବାଟ ଯା କମର୍ସରେ ଥିବ ହିଁ ଥିବ, କିଛି ଭାବିବାର ନାହିଁ। ଆଚ୍ଛା, ଏ ଛାଡ଼ିକି ଯିବନି ଆକାଉଣ୍ଟିଂ ପଛ ପଛରେ ଗୋଡ଼ିଆ ଗୋଡ଼ିକା ଯିବ। ଆଚ୍ଛା, ତେବେ ଯେତେବେଳେ ତମେ ବସିବ ନା +2ରେ ଆକାଉଣ୍ଟିଂ ବୋଲି ଚାପ୍ଟର ଧରିବାକୁ ଯିବ, ସେତେବେଳେ ସେମାନେ ପିଲାମାନଙ୍କର ଆକାଉଣ୍ଟିଂ ବୋଲି ଚାପ୍ଟରରେ କେତେ ନା ଆକାଉଣ୍ଟିଂ ବୋଲି ଚାପ୍ଟରରେ ନିଶ୍ଚିତ ଭାବରେ ସେମାନେ ଦେଖିବ, ପଚାରିବ କେତେ 91 ଆକାଉଣ୍ଟିଂରେ। ଆଚ୍ଛା, ଆକାଉଣ୍ଟିଂ ହେଉଛି 91, +2 ରଖିଦେବେ। ହଁ, ମାଥମେଟିକ୍ସରେ ଜୋରଦାର ଝାଟିକି ମାର୍କ ରଖିଥିବେ ମାଥମେଟିକ୍ସରେ ଦେଖ। ଆଚ୍ଛା, ମ୍ୟାଥମେଟିକ୍ସର କଥାକୁ ଆସିକି ପହଞ୍ଚିଲାକୁ ରଖିଦେଇଥିବେ 87। ଆଚ୍ଛା, ହଉ, ରଖିଦେଇ ସାରିଲେ ଟୋଟାଲ ଉପରେ ତାଙ୍କର ପଳେଇ ଯାଇଥିବ କେତେ? 503। ଆଚ୍ଛା ସାର୍, 503 ଚାଲିଗଲା। ତାପରେ 503 ଚାଲିଗଲା ପରେ ସେମାନଙ୍କର ସେଠୁ କ'ଣ হবে ନା ଏଣ୍ଟ୍ରି ମାରିବେ। କ'ଣ ନା ଇଏ ICAI ଅର୍ଥାତ ଚାର୍ଟାର୍ଡ ଆକାଉଣ୍ଟାଣ୍ଟକୁ ଯିବା ପାଇଁ ଗୋଟେ ଫାଉଣ୍ଡେସନ କୋର୍ସ ଅଛି। ଫାଉଣ୍ଡେସନ କୋର୍ସ ପ୍ରତ୍ୟେକ 6 ମାସରେ ଥରେ ହେଇଥାଏ। ହଁ, 6 ମନ୍ଥରେ ହେଇଥାଏ। ଆଚ୍ଛା, ଇଏ 6 ମନ୍ଥରେ ପ୍ରତ୍ୟେକ 6 ମାସରେ ଥରେ ହେଇଥାଏ। କେବେ ନା ଗୋଟିଏ ହୁଏ ଜୁନ, ଜୁଲାଇ, ଜୁନ ବେଳକୁ, ବିଶେଷ ଭାବରେ ମେ ଜୁନର, ମେର ଏଣ୍ଡରେ ଜୁନର ଫାଷ୍ଟରେ ଏମିତି ହଉଥିବ। ମେ ଜୁନ, ମେର ଏଣ୍ଡରେ ହେଇକି ଜୁନ ପର୍ଯ୍ୟନ୍ତ ଯାଉଥିବ। ଆଚ୍ଛା, ଆଉ ଗୋଟିଏ ହବ ଡିସେମ୍ବର ଏଣ୍ଡରେ ହେଇକି ଜାନୁଆରୀ ପର୍ଯ୍ୟନ୍ତ ଯାଉଥିବ। ଆଚ୍ଛା, ବର୍ତ୍ତମାନ ମୁଁ ଠିଆ ହେଇଛି ଡିସେମ୍ବର ନା, ଏଇ ଡିସେମ୍ବର ଅଛି କେବେ ନା 31 ତାରିଖ ଦିନ ଅଛି। ଆଚ୍ଛା, ଡିସେମ୍ବର 31, 2, 4, 6, ଚାରିଟା ଡେଟ୍ରେ ଫାଉଣ୍ଡେସନ ପରୀକ୍ଷା ଏବେ ଅଛି ରିସେଣ୍ଟଲି। ଆଚ୍ଛା, ତେବେ ଯଦି ଏ 6 ମାସରେ ଥରେ ଲେଖା ପରୀକ୍ଷା ହେଇଥାଏ, ହଁ, ବର୍ଷକୁ 2 ଥର ପରୀକ୍ଷା ହେଇଥାଏ କାହାର? ଇଏ ICAI ର। ଆଚ୍ଛା, ତା ଭିତରେ ବି ଚାପ୍ଟର ଅଛି କାହାର ନା ଆକାଉଣ୍ଟିଂ ବୋଲି ଚାପ୍ଟର ଅଛି। କୋଉଥିରେ ନା ICAI ର ଯୋଉ ଫାଉଣ୍ଡେସନ କୋର୍ସ ପାଇଁ ଅଛି ଆକାଉଣ୍ଟିଂ। ଆଚ୍ଛା, ଆକାଉଣ୍ଟିଂକୁ ଛାଡ଼ିକି ଆହୁରି ବି ଅଛି, ମାଥମେଟିକ୍ସ ଅଛି, ଇକୋନୋମିକ୍ସ ଅଛି। ଆଚ୍ଛା, ଆକାଉଣ୍ଟିଂ, ମାଥମେଟିକ୍ସ, ଇକୋନୋମିକ୍ସ ଆଉ ବିସିକେ ବୋଲି ଗୋଟେ ଚାପ୍ଟର ବର୍ତ୍ତମାନ ଅଛି, ଆଗକୁ ପୁଣି କ'ଣ ଚେଞ୍ଜ କରିଦେବ। ଆଚ୍ଛା, ଏମିତି ହେଇକି ତାଙ୍କର କେତେ ନା ଅଲ୍ ଓଭର ଟୋଟାଲ ସବୁ ମିଶିକି ଯୋଉ CA foundation mark ହେଇଥାଏ, ସେ 400 ମାର୍କର ଏକ୍ଜାମ ହେଇଥାଏ। ହଁ, ଏଠୁ ପିଲା ରଖିକି ଆଇଛି କେତେ? 503। ଆଉଟ୍ ଅଫ୍ କେତେ ନା 600। ଆଉଟ୍ ଅଫ୍ 600ରୁ 503 ରଖିକି ଆଇଛି। ସେ ପିଲା ବର୍ତ୍ତମାନ ଆସିବ କେତେ ମାର୍କ ଦେବା ପାଇଁ ନା 400 ମାର୍କ ଦେବା ପାଇଁ। ଆଚ୍ଛା, 400 ମାର୍କର ଟୋଟାଲ କେତେ? 400 ମାର୍କରୁ ଯେତେବେଳେ ଏ ପିଲା ବସିବ ସେତେବେଳେ ଏକ୍ଜାମ ଦେବା ପାଇଁ ହେଇଛି, ସେତେବେଳେ ଟୋଟାଲ ଉପରେ 400ରୁ ରଖିଥିବ କେତେ? 91। କେତେ? 91। କାହା ଦେହରୁ? ଏ ଟୋଟାଲ 400ରୁ ରଖିଥିବ 91। କାହିଁକି ବି ଦଉଛି ନା ହବାର ବି ତ ଅଛି। କ'ଣ ସାର୍, ଏଠି ଆମେ ଖାଲି ଆକାଉଣ୍ଟିଂ ବୋଲି ଗୋଟେ 100 ମାର୍କର ଚାପ୍ଟର ଭିତରୁ ମୁଁ ରଖିଛି 91। ଏ ଯୋଉ 91 ରଖିଛି କେତେରୁ ସାର୍? 100ରୁ। 100ରୁ 91 ରଖିଛି। କିନ୍ତୁ ଏଠି 91 ରଖିଛି କେତେରୁ ସାର୍? 400ରୁ। ବୁଝିପାରୁଛ ନା? ହଁ, ତେବେ ପଢ଼ାର ଲେବୁଲ ଚିନ୍ତା କର, ପଢ଼ାର ଲେବୁଲ ଚିନ୍ତା କର। କାହିଁକି ପ୍ରଫେସନାଲ କୋର୍ସ ସିଏ ହେଲା ନା। ଏଠି 503 ତମେ ରଖିଦେଇଛ, 503 ରଖିଦେଇଛ। ଆଚ୍ଛା, 503 ରଖିଦେଇଛ, କିନ୍ତୁ ସେଠି ଯାଇ ପଢ଼ିଲା ବେଳକୁ ହାମ୍ବୁଡ଼େଇ ପଡୁଛ। ଆଚ୍ଛା, ସେଠି ଯାଇକି ପଢ଼ିଲା ବେଳକୁ ହାମ୍ବୁଡ଼େଇ ପଡୁଛ। ହଁ, ଆରେ ମୁଁ ତ ଅଲରେଡ଼ି ଥରେ ହାମ୍ବୁଡ଼େଇଛି, ଥରେ ନୁହେଁ, ଦି ଦି ଥର ହାମ୍ବୁଡ଼େଇଛି ମୁଁ ଆଧରେ। ଆଚ୍ଛା, ତେବେ ସେଥିରେ ତ ହାମ୍ବୁଡ଼େଇ ପାଇଁ କିଛି ଭାବିବାର ନାହିଁ। କାହିଁକି ନା ଏଇଥିପାଇଁ ହାମ୍ବୁଡ଼େଇବାର କଥା। ସେଠି ହେଉଛି କଥା କ'ଣ ନା ସେଠି ଯୋଉ ପ୍ରକାରର ପ୍ରଫେସନାଲ ମାନେ ବସିକି ଯୋଉ ପ୍ରକାର ଡିଟେଲ୍ସରେ ଚେକିଂ ଚାଲିଛି ଆଉ ଯୋଉ ପ୍ରକାର ପାଠ ପଢ଼ା ଚାଲିଛି, ତାର ମାନେ କାଣିଟିଏ ବି ଏଠି ଚାଲିନାହିଁ। ଯେକୌଣସି ୟୁନିଭର୍ସିଟି ଦେଖ, କିଛି ଭାବିବାର ନାହିଁ। ବହୁତ କିଛି ସେଠି ଆନାଲାଇଜ କରାଯାଇଥାଏ ପେପରକୁ, ଆଉ ଗୋଟେ ଗୋଟେ ୱାର୍ଡ ଉପରେ ଏତେ ଡିସ୍କସନ ହେଇଥାଏ ନା, ମାନେ ବହୁତ କିଛି ଡିସ୍କସନ ଚାଲିଥାଏ ଗୋଟେ ଗୋଟେ ୱାର୍ଡ ଉପରେ, ଗୋଟେ ଗୋଟେ ଜର୍ନାଲ ଏଣ୍ଟ୍ରି ଉପରେ ଜୋରଦାର ଡିସ୍କସନ ଚାଲିଥାଏ। ଗୋଟେ ଗୋଟେ ଜର୍ନାଲ ଏଣ୍ଟ୍ରି ଉପରେ ଜୋରଦାର ଡିସ୍କସନ ଚଲେଇଥାନ୍ତି। ଆଚ୍ଛା, ଜର୍ନାଲ ଏଣ୍ଟ୍ରି କ'ଣ, ଯେଉଁମାନେ କମର୍ସ ପଢ଼ିବେ ସେମାନେ ବଳ ବୁଝିଯିବେ, ତାଙ୍କୁ କିଛି କହିବାର ନାହିଁ ହେଇଛି। ଆଚ୍ଛା, ତାମାନେ ଇଏ ହେଉଛି ଲେବୁଲ ହେଇଛି। ତେବେ ଆମକୁ ମେହନତ କରିବାର ଅଛି। ଏଠି ଯେଉଁ ଲେବୁଲରେ ପାଠ ପଢ଼ା ହେଉଛି, ସେ ଲେବୁଲରେ ପାଠ ପଢ଼ା ନାହିଁ ଉପରେ। ତମମାନେ ଭାବିନିଅ ନା ଯେ କରୋନା ଚାଲିଗଲା, ଆମେ ପୁଣି ଥରେ କରୋନା ଆସନ୍ତା କି ଆମେ ଖୁସିରେ ପାସ୍ ହେଇକି ପଳେଇ ଯାଆନ୍ତୁ। ଆରେ ପାସ୍ ହେଇଗଲେ କ'ଣ ହବ? ସେଠି ଯାଇକି ତ ଆମେ ପଡ଼ିବ। ସେତେବେଳେ କ'ଣ ନା ଆମେ ପାଠ ପଢୁଛୁ, ଚାକିରି ନାହିଁ, କେମିତି ହବ? ତମମାନେ ବେଳରୁ ହିଁ ନେଇକି ଯାଇନା, ନେଇକି ଯିବାର ଅଛି ନା। ଆଚ୍ଛା, ସେଥିପାଇଁ ଜୋରଦାର ଉପରେ ପାଠ ପଢ଼ିବାର ଅଛି। ପାଠକୁ ଭଲ ଭାବରେ ବୁଝ, ଗୋଟା ଗୋଟା ଅକ୍ଷରକୁ ଡିଟେଲ୍ସରେ ପଢ଼। ନ ପଢ଼ିଲା ପର୍ଯ୍ୟନ୍ତ ଯାଇପାରିବନି ଆଗକୁ। ଗୋଟା ଗୋଟା ଅକ୍ଷରକୁ ଡିଟେଲ୍ସରେ ପଢ଼, ତାପରେ ଯାଇକି ଆଗକୁ ବଢ଼ିବ। ଆଚ୍ଛା, ମନେ ରଖ, ଡିଟେଲ୍ସରେ ପଢ଼ିକି ରଖିବ। ହଁ, ଆଉ ଜଣେ ପ୍ରଫେସନାଲ ସବୁ କିଛି କହିପାରିବ।
ଠିଆ ହେଇକି ସେ କହିବା ମାତ୍ରକେ ହେଇଛି। ଆଉ ଇଏ ଏମିତି ଏକ୍ଜାମ, ଏଥିରେ ଆମର ଏଇବା ସୁନିଶ୍ଚିତ। ଆଉ ଯେଉଁମାନେ +3 କରିକି ଯାଉଛନ୍ତି, +3 କରିକି ଯିବା ପାଇଁ ବି ବାଟ ଅଛି। ଇଏ CS, CM ପାଇଁ ଯିବା ପାଇଁ ବାଟ ଅଛି। କିନ୍ତୁ ଗଲେ କ'ଣ ହବ? ସେଠି ବି ଯାଇକି +3 ହାମୁଡ଼େଇବେ। ତାପରେ ହେଇଛି, ହୁଏତ +2ରେ ହାମୁଡ଼ା, ନହେଲେ +3 ପରେ ହାମୁଡ଼ା, ଯୋଉଠି ହେଲେ ହାମୁଡ଼େଇବ ବାଧ୍ୟତାମୂଳକ କଥା। ଆଚ୍ଛା, କାହିଁକି ସେଇଭଳିଆ ତମେ ଏକ୍ସପର୍ଟ ହେଇକି ଯାଇନା। ଆଚ୍ଛା, ଯିବା ଆମେ 16 ନମ୍ବର ପାଖକୁ। ଇଏ ବହୁତ କିଛି କଥା ହେଇଗଲା କାହା ବିଷୟରେ? +2 ପରକର କଥା। ଆଚ୍ଛା, ଯେଉଁମାନେ କମର୍ସ କରିବେ, ତମମାନଙ୍କ ଭିତରୁ କେତେ ତ କମର୍ସ କରିବେ, ହଁ, ସେମାନେ ଜାଣିକି ରଖିଥାଅ, ମନେ ରଖ, ଗୋଟେ ଫେମସ୍ କିନ୍ତୁ ଚାପ୍ଟର ପାଠ ପଢ଼ା। ହଁ, ଆଉ ପାଠ ପଢ଼ିବ ମାନେ ଲାଗିବ ପଢ଼ିଲା ଭଳିଆ। ହଁ, କିନ୍ତୁ ପାଠର ଭାରି ଇଜ୍ଜତ। ଆଚ୍ଛା, ଆଗକୁ ଦେଖିବା 16 ନମ୍ବର କ'ଣ କହୁଛି। ନିମ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମାଧ୍ୟମ ନିର୍ଣ୍ଣୟ କର। ସମ୍ଭାଗ ପାଖକୁ ଆସ, ଲେଖିଦିଅ ଆଗେ। ଇଏ ହେଉଛି ମୋର ସମ୍ଭାଗ। ଆଚ୍ଛା, ସମ୍ଭାଗ କ'ଣ ଦେଇକି ରଖିଛି ନା 20 30, 30 40, ଏମିତି ଯାଇଛି କେତେ ବାଟ ପର୍ଯ୍ୟନ୍ତ? 60ରୁ 70, 20ରୁ 30, 30ରୁ 40, 50, 50ରୁ 60, 60ରୁ 70। ତେବେ ନେକ୍ସଟ ଯିବା। ସମ୍ଭାଗ ପରେ ବାରମ୍ବାରତା। ଇଏ ହେଉଛି ମୋର ବାରମ୍ବାରତା। ଆଚ୍ଛା, ବାରମ୍ବାରତା ଦେଖିବା, ବାରମ୍ବାରତା କ'ଣ କହୁଛି? ବାରମ୍ବାରତା ଦେଇକି ରଖିଛି 10, 6, 8, 12, 4। ଲେଖିଦିଅ, 10, 6, 8, 12, 4, 10, 6, 8, 12, 4। ଆଚ୍ଛା, ଇଏ ହେଉଛି ମୋର ବାରମ୍ବାରତା। ଚାଲ ମଧ୍ୟମ ପାଖକୁ ଯିବା। ଏ ବାରମ୍ବାରତାକୁ ଛାଡ଼ିକି ଲେଖିଦେଲି କିରି ଜାଗା ହବନି ମୋତେ ଆଉ ବନେଇବା ପାଇଁ, ଆଉ ଥରେ ଲେଖିବାକୁ ପଡ଼ିବ ତାହେଲେ। ଆଚ୍ଛା, ଇଏ ହେଉଛି ମୋର ବାରମ୍ବାରତା। ଆଚ୍ଛା, ବାରମ୍ବାରତା କ'ଣ ଗଲା ନା 10, 6, 8, 12, 4, 10, 6, 8, 12 ଆଉ 4। ଆଚ୍ଛା, ବାରମ୍ବାରତା। ହଁ, ଏ ସିଗ୍ମା ଏଫ୍ କେତେ ନା ସିଗ୍ମା ଏଫ୍ ହେଉଛି 4 2 6, 8 6 14, 14 6 20, 20ରୁ 0 ରଖିନେଲା 2, 2 2 2 2 ହେଉଛି 4, 40। ଆଚ୍ଛା, ବାରମ୍ବାରତା ଗଲା। ହଁ ସାର୍, ମଧ୍ୟବିନ୍ଦୁ ବାହାର କରିବା। ଆଚ୍ଛା, ମଧ୍ୟବିନ୍ଦୁ ପାଖକୁ। ତେବେ ମଧ୍ୟବିନ୍ଦୁ କେମିତି ବାହାରେ ସାର୍? ନା ବାର ବାର କହିକି ରଖୁଛି, ମଧ୍ୟବିନ୍ଦୁ ବାହାରିଲେ। ହଁ, ପ୍ରତ୍ୟେକ ଥର କ୍ୱେଶ୍ଚନ କରିବି, ସବୁବେଳେ କହିକି ଯିବି, କିଛି ଭାବିବାର ନାହିଁ। କାହିଁକି ନା ସବୁବେଳେ କହିବା ଦ୍ୱାରା ଏତିକି ହେଉଛି କଥା କ'ଣ ନା ତମକୁ ଆଉ ଘୋଷିବାକୁ ପଡ଼ିବ ନାହିଁ, ଘୋଷିବାକୁ ପଡ଼ିବ ନାହିଁ। ମୁଁ ମୋ କ୍ଲାସ୍ ଭିତରେ ଏତେ ଥର ପ୍ରାକ୍ଟିସ୍ କରେଇ ଦେଇଥିବି ଯେ ଘୋଷିବାକୁ ହିଁ ପଡ଼ିବନି। ସୂତ୍ର ମୁଁ ଘୋଷିବାକୁ କେବେ ଦିଏ ହିଁ ନାହିଁ, କାହିଁକିନା ମୁଁ ତ ନିଜ ସୂତ୍ର କେବେ ଘୋଷିନି, ତମମାନଙ୍କୁ କ'ଣ ଦେବି? ସାଙ୍ଗରେ କହିକି ନେଇକି ଯିବି, ଆଉ ଗୋଟିଏ ଗୋଟିଏ ବନେଇ ବନେଇକା ଯିବି। ମୋର ତ ରେଗୁଲାର କ୍ଲାସ୍ ଏପର୍ଯ୍ୟନ୍ତ ପଡ଼ିନି। ହଁ, ପଡ଼ିବ, ସେତେବେଳେ ଡିସ୍କସନ୍ କରିବା। କିନ୍ତୁ କଥା ହେଉଛି ତମମାନେ ସେତେବେଳକୁ ନଥିବ, କାହିଁକି ନା ତମମାନେ ଅଲରେଡ଼ି ଏକ୍ଜାମ୍ ଉପରେ ଆସି ବସିଛ। ଆଚ୍ଛା, ଆଗକୁ ଯିବା। ତେବେ sigma F is equal to 40। ଆଚ୍ଛା, ମଧ୍ୟବିନ୍ଦୁ ବାହାର କରିବା। ହଁ, ମଧ୍ୟବିନ୍ଦୁ ହେଉଛି କେମିତି ବାହାର କରିବି ସାର୍? ନା L1 plus L2 by 2। ପୁଣି ସେମ୍ କଥା ଦୋହରେଇବି, କ'ଣ ନା L1 plus L2 by 2। ଇଏ କେଉଁଠି ନା ଇଏ 9 କ୍ଲାସ୍ରେ ପଢ଼ିକି ଆସିଥିଲେ ସାର୍। ଚାଲ, ଅର୍ଥାତ 30 20 50 ବାଇ 2 ଅର୍ଥାତ 25। ହଁ, ବସେଇ ଦିଅ 25, ବସେଇ ଦେଲେ 25। ତାପରେ ସାର୍ 40 30 70, 70 ବାଇ 2 ଅର୍ଥାତ 35, ବସେଇ ଦିଅ 35। ଏବାର 10 10 ଆଗକୁ କରି ଚାଲ, 25 10 35 10 45, 55, 65। ହଁ ସାର୍, ହେଇଗଲା, ହେଲା ମଧ୍ୟବିନ୍ଦୁ। ଆଚ୍ଛା ଚାଲ, ତାପରେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି, ଆଚ୍ଛା, ବିଚ୍ୟୁତିକି ଆମେ କ'ଣ କହୁଛନ୍ତି ସାର୍? ନା ବିଚ୍ୟୁତିକି ଆମେ ୱାଇ କହୁଛନ୍ତି। କ'ଣ କହୁଛନ୍ତି? ୱାଇ। ଆଚ୍ଛା, ୱାଇ କେମିତି ବାହାରେ ସାର୍? ନା ୱାଇ ବାହାର କରିବା ପାଇଁ ବାଟ ହେଉଛି y is equal to x minus a। ଆଚ୍ଛା, ଏକ୍ସ କାହିଁ? ଏକ୍ସ କାହିଁ ନା ଏଇ ତ ପରା ମଧ୍ୟବିନ୍ଦୁ ଖଣ୍ଡିକ ହେଉଛି ଏକ୍ସ। ହଁ, ଏ କାହିଁ? ଏଇ ଖଣ୍ଡିକୁ ଧରିବା। ଆଚ୍ଛା, ଏ ଖଣ୍ଡିକକୁ ଆମେ ଏଠି ନେବା 45। ଏ ଖଣ୍ଡଟାକୁ ଧରାଯାଉ କିଏ? 45। ଆଚ୍ଛା, ଏବାର ଏକ୍ସ ମାଇନସ୍ ଏ, ଅର୍ଥାତ୍ 25ରୁ 45 ଫେଡ଼ାଣ କରିବା କଥା, ଆମେ 45ରୁ 25 ଫେଡ଼ାଣ କରିବା। ବସିବା ମାଇନସ୍ 20, ବସେଇଦେଲି ମାଇନସ୍ 20। ଇଏ ହେଉଛି 45 ଅର୍ଥାତ ମାଇନସ୍ 10, 0 ହେଇଛି ନା? ହଁ, ତାପରେ 45 10 55, ବସେଇ ଦିଅ 10। 45 20 65, ବସେଇ ଦିଅ 20, ହେଇଛି। ହଁ, ଏବାର ୱାଇ ଡ୍ୟାସ୍ ଟିକେ ବାହାର କରିଦିଅ। ହଁ, ୱାଇ ଡ୍ୟାସ୍ ବାହାର କରିଦେବା। କାହିଁକି ସମସ୍ତେ 10ର ଗୁଣନୀୟକ, ବସେଇ ଦିଅ। ଅର୍ଥାତ 10 ଦୁନି 20, ଅର୍ଥାତ -2, 10 କେ 10, 0 1 2। ହେଇଛି? ହଁ, ହେଇଛି। ଏବାରେ ଏଫ୍ ୱାଇ ଡ୍ୟାସ୍ ପାଖକୁ ଯିବା। ତେବେ ଲେଖ ଏଫ୍ ୱାଇ ଡ୍ୟାସ୍ ଏହା। ଆଚ୍ଛା, ଏଫ୍ ୱାଇ ଡ୍ୟାସ୍ କ'ଣ କରିବା ନା ଏଫ୍ କୁ ୱାଇ ଡ୍ୟାସ୍ ସାଙ୍ଗରେ ଗୁଣନ କରିବା। ତ ଏଫ୍ ହେଉଛି ମୋର 10, ଗୁଣନ କର -2 ସାଙ୍ଗରେ। 10 ଦୁନେ 20, ଅର୍ଥାତ -20। 6 କେ 6, ଅର୍ଥାତ -6। 8 ପାଖରେ 0 ବସେଇ ଦିଅ। 12 କେ 12, 4 ଦୁନେ 8। ହେଇଛି? ହଁ, ହେଇଛି। ଏବାର କ'ଣ କର ନା ପ୍ଲସ୍ ସାଇଡ୍ ଏକାଠି କରିଦିଅ, ମାଇନସ୍ ସାଇଡ୍ ଏକାଠି କରିଦିଅ। ତ ପ୍ଲସ୍ ସାଇଡ୍ ଏକାଠି କରିଦେଲେ ହେଉଛି 12 ଆଠ 20, ମାଇନସ୍ ସାଇଡ୍ ଏକାଠି କରିଦେଲେ ହେଉଛି -26। ହଁ, ତେବେ 20 26 ଗଲେ କେତେ ନା -6। ବସେଇ ଦିଅ sigma F I dash is equal to -6। Sigma F Y dash is equal to -6। Sigma F Y dash is equal to -6। ଆଚ୍ଛା, ତେବେ ସିଗ୍ମା ଏଫ୍ ବାହାର କରିଦେଲେ 40। ହଁ, ହେଇଗଲା। ଏବାର ବାହାର କରିବା କ'ଣ ଆମେ ନା ମତେ ଦେଖିଛି ମାଧ୍ୟମ ବାହାର କରିବା, ଅର୍ଥାତ ସୂତ୍ର ପକେଇବା, ଆଉ କିଛି ନାହିଁ sir. M is equal to A plus sigma F Y dash by sigma F into I। ଆଚ୍ଛା, ତେବେ ଏ ଖଣ୍ଡିକ କେତେ ନା ଏ ଖଣ୍ଡିକ ହେଉଛି ସାର୍ ଆମର 45, ବସେଇଦେଲେ 45, ପ୍ଲସ୍ ଏଫ୍ ୱାଇ ଡ୍ୟାସ୍ ଖଣ୍ଡିକ ହେଉଛି -6, ବସେଇଦେଲେ -6। ଏଫ୍ ଖଣ୍ଡିକ କେତେ ନା ହେଉଛି 40, ବସେଇ ଦିଅ 40। I ହେଉଛି ମୋର 10, ବସେଇଦେଲେ I ପାଖରେ 10। ଆଚ୍ଛା, ହେଇଛି? ହଁ। ଏବାର ଇଏ 10 ଚଉ 40, ହଁ 40। ଏବାର 45କୁ 45 ଲେଖିଦିଅ, ପ୍ଲସ୍ ଇଏ 10 ହରିବା ତ 40 କି 4, ହଁ 4 କ'ଣ କରିବ ନା -6 କି ହରିବା। ଆଚ୍ଛା, 4 ଯେତେବେଳେ -6 କୁ ହରିବା, ସେତେବେଳେ ବସେଇବା କ'ଣ ନା ବ୍ରାକେଟ୍ ଦେଇ ଦେଇକି ଆରମ୍ଭ କରିଦିଅ, ମାଇନସ୍ ବସେଇ ଦିଅ, କାହିଁକିନା 6 ପାଖରେ ମାଇନସ୍ ଅଛି, ବସେଇଦେଲେ। ତେବେ 4 କେ 4, ହଁ ଲେଖିଦେଲେ 1। ତାପରେ ଆଉ ରହିଲା କେତେ? 2, ଅର୍ଥାତ ଦଶମିକ ବିନ୍ଦୁ ବସିଦେଲେ ହେଇଗଲା 20। ତେବେ 4 ପଞ୍ଚା 20, 1.5। ଆଚ୍ଛା, ତେବେ 45ରୁ 1.5 ଫେଡ଼ାଣ କର, ଯେତିକି ହବ ସେତିକି ତମର ଆନ୍ସର ଅଟୋମେଟିକ୍ ବାହାରି ପଡ଼ିବ। ଆଚ୍ଛା, 45ରୁ 1.5 ଫେଡ଼ାଣ କରିଦେଲେ କେତେ ହେଉଛି ନା 45ରୁ 1.5 ଫେଡ଼ାଣ କରିଦେଉଛି 43.5। କେତେ? 43.5। ଇଏ ହେଉଛି ମୋର ଆନ୍ସର, 43.5। ଇଏ ହେଉଛି ହେଇଛି। ହଁ, ଇଏ 16 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍, ଆଉ ନାହିଁ, 16 ନମ୍ବର ଶେଷ। ହଁ, ଆଉ ରହିଲା କଥା ରାଜନୀତି ବିଜ୍ଞାନ କେଶବାନନ୍ଦ ଭାରତୀର କେସ୍। ହଁ, କେଶବାନନ୍ଦ ଭାରତୀର କେସ୍ ସେପାରେଟଲି ଗୋଟେ ଦିନ ଡିସ୍କସନ୍ କରିବା, ସେଦିନକୁ ଦେଖିବା, ପକେଇକି ରଖିବା ବିଷୟ। ହଁ, ବିଶେଷ କରି ମୁଁ କେଶବାନନ୍ଦ ଭାରତୀର କେସ୍ ନବମ ଶ୍ରେଣୀ ବହିରେ ଟିକେ ନାକୁ ଦେଇକି ରଖିଛି। ସିଏ ଯେଉଁ ଟିକେ ଦେଇଛି କିଛି କାମ ନାହିଁ, ଖାଲି ନାଁ ଦେଇକି ରଖିଛି। ଆଉ 73 ମସିହା କଥା କହିଛି, ସେଥିରେ 24 ଏପ୍ରିଲ ବସେଇ ନାହିଁ। କିନ୍ତୁ ମୁଁ ଯେତେବେଳେ ଆସିବି ଡିସ୍କସନ୍ କରିବା ପାଇଁ, ସେତେବେଳେ ଭଲ ଭାବରେ ଡେଟ୍ ଗୁଡ଼ିକ ନେଇକି ଆସିବି, ତା ସାଙ୍ଗରେ ସମ୍ବିଧାନ କିଛିଟା ଧାରା ବି ଆସିବ, ଯେଉଁଥିରେ 9 କ୍ଲାସ୍ ପିଲାକୁ ଟିକେ ତ ଅସୁବିଧା ହେବ, ତଥାପି ହେଇଯିବ, କିଛି ଅସୁବିଧା ନାହିଁ। ଧୀରେ ସ୍ଥିର ଭାବରେ ଆମେ ବୁଝିଲେ ବୁଝେଇ ହେଇଯିବ। କାହିଁକି ସମ୍ବିଧାନ ବୁଝିବା ବି କୌଣସି ନୁହେଁ ଛୋଟ କଥା, ବଡ଼ କଥା, କିନ୍ତୁ କ'ଣ କରାଯିବ, ଭାରତ ଭିତରେ ରହିଛେ ନା। ହଁ, ସମ୍ବିଧାନକୁ ନିହାତି ଭାବରେ ଜାଣିବା ଆବଶ୍ୟକତା ରହିଛି ଆମକୁ। ସମାଜ ଭିତରେ ବଞ୍ଚିବାକୁ ହେଲେ ଦୁଇଟି ଜିନିଷ ନିହାତି ଦରକାର। ସମାଜ ଭିତରେ ଯଦି ତମକୁ ବଞ୍ଚିବାକୁ ଅଛି, ତାହେଲେ ତମକୁ ଦୁଇଟି ଜିନିଷ ନିହାତି ଭାବରେ ଆବଶ୍ୟକତା। କ'ଣ ସେ ଦୁଇଟା ଜିନିଷ ନା ସମାଜ ଭିତରେ ତମକୁ ବଞ୍ଚିବାକୁ ହେଲେ ଦୁଇଟି ଜିନିଷ ଆବଶ୍ୟକତା। ବିଶେଷ କରିକି ଭାରତ ଭଳିଆ ଦେଶରେ ବଞ୍ଚିବାକୁ ହେଲେ ଆମ ପାଖରେ ଦୁଇଟି ଜିନିଷ ଦରକାର। କ'ଣ? ରଜା ହେବାକୁ ହେଲେ ଦୁଇଟା ଜିନିଷ ତମ ପାଖରେ ଥିବା ଦରକାର। ରଜା ହେବାକୁ ହେଲେ ଦୁଇଟି ଜିନିଷ ଥିବା ଦରକାର। କ'ଣ ନା ତମେ ପ୍ରଥମ କରିକି କ'ଣ ନା ହିଷ୍ଟ୍ରିକୁ ଭଲ ଭାବରେ ପଢିଥିବା ଦରକାର। ମନେ ରଖ, ଯୋଉ ହିଷ୍ଟ୍ରି କି ଲୋକମାନେ କହୁଛନ୍ତି କ'ଣ ନା ହିଷ୍ଟ୍ରି ପଢିଲେ କିଛି ହବନି। ଆରେ ହିଷ୍ଟ୍ରି ପଢିଲେ କିଛି ତ ହବ ନାହିଁ। କାହିଁକି ନା ସେମାନଙ୍କ ମୁଣ୍ଡ ଭିତରେ ପଶି କ'ଣ ହିଷ୍ଟ୍ରି ପଢିବାର ମାନେ ହଉଛି ଚାକିରି କରିବା, ପାଠ ପଢିବାର ଅର୍ଥ ଚାକିରି କରିବା। କିନ୍ତୁ ହିଷ୍ଟ୍ରି ପଢୁଥିବା ପିଲା ଚାକିରି ହବ ହିଁ ନାହିଁ। କାହିଁକି ନା ହିଷ୍ଟ୍ରି ପଢୁଥିବା ପିଲା ରଜା ହେଇଥାଏ, ସେ କେବେ ଚାକିରି କରେ ନାହିଁ। ମନେ ରଖ ପ୍ରଥମ କଥା, ହିଷ୍ଟ୍ରି ପଢିବା ସାର୍, ହଁ ବାଧ୍ୟତାମୂଳକ ହିଷ୍ଟ୍ରି ପଢ, ନ ପଢିଲେ ସମାଜ ଭିତରେ ବଞ୍ଚି ପାରିବ ନାହିଁ। ସମାଜ ଭିତରେ ଭଲ ଭାବରେ ବଞ୍ଚିବାକୁ ହେଲେ ତମକୁ ହିଷ୍ଟ୍ରି ପଢିବା ନିହାତି ଭାବରେ ଆବଶ୍ୟକତା ଅଛି। ଆଚ୍ଛା, ହିଷ୍ଟ୍ରି ବହୁତ ଦରକାରୀ ଜିନିଷ, ପଢ। ତା ମାନେ ନୁହେଁ ଯେ ତମେ ହିଷ୍ଟ୍ରିରେ ପିଜି କର, ସେ କଥା ନାହିଁ। ତା ମାନେ ନୁହେଁ ଯେ ତମେ ଆର୍ଟ୍ସ ପଢ ନା, ଆର୍ଟ୍ସ ପଢିବା ଦରକାର ନାହିଁ, ହିଷ୍ଟ୍ରିରେ ପିଜି କରିବା ଦରକାର ନାହିଁ, କିନ୍ତୁ ପଢ ହିଷ୍ଟ୍ରି। ଆଚ୍ଛା, ଆଉ ଆଉ ଗୋଟିଏ କଥା ପଢ଼, କ'ଣ ନା ଭାରତରେ ଯେତକ ସବୁ ଲ ପଢ଼ିବା ଦରକାର ନାହିଁ। ଆଉ କନଷ୍ଟିଟ୍ୟୁସନକୁ ଭଲ ଭାବରେ ପଢ଼ିକି ରଖ। କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ, ଏକୁ ପଢ଼ିକି ରଖ। ଆଉ କାହାକୁ ପଢ଼ିକି ରଖ ନା ଆଉ କିଛିଟା ଲ ସାଧାରଣ ଭାବରେ ଅଛି, ତାକୁ ପଢ଼ିକି ରଖ। ଆଚ୍ଛା, କିଛିଟା ଲ ସାଧାରଣ ବୋଇଲେ ଏକ୍ଜାମ୍ପଲ କିଛିଟା ଦେଇଦିଅ। ଭାବିନିଅ ସାଧାରଣ ଭାବରେ ଏକ୍ଜାମ୍ପଲ RTI Act 2005। ଇଏ RTI Act, ହଁ, 2005। ହଁ, ଆଉ IPC, Indian Penal Code। ଆଚ୍ଛା, ଆଉ CrPC, Criminal Procedure Code। ଇଏ ୟାକୁ ପଢ଼ିକି ରଖ। ଇଏ ନିହାତି ଭାବରେ ଆବଶ୍ୟକତା। ସମାଜରେ ବଞ୍ଚିବାକୁ ହେଲେ ଆମକୁ ଇଏ ଦୁଇଟି ଦରକାର ନିହାତି ଭାବରେ। ୟା ମାନେ ନୁହେଁ ଯେ ତମେ LLB କର କିମ୍ବା LLM କର, ୟା ମାନେ ଏକଥା ନୁହେଁ ବିଲକୁଲ। ମନେ ରଖ, ତମେ LLB କର କି LLM 5 ବର୍ଷର 3 ବର୍ଷର କୋର୍ସ କର, ସେ କଥା ନୁହେଁ। ଆଉ ଯାହା ପଢୁଛ ପଢ଼, ଇଏ କିନ୍ତୁ ପଢ଼ିଥିବା ଦରକାର। ହଁ, ସମାଜ ଭିତରେ ବଞ୍ଚିବାକୁ ହେଲେ। ନ ପଢ଼ିଲେ ନା, ଏ ଯେତକ ଅଫିସରେ ବସିକି ନାହାନ୍ତି। ଛାଡ଼, ଯିବା। ଏତିକି କ୍ଲାସ୍ ଆଜି। ହଁ, ମନେ ରଖ, ପରିସଂଖ୍ୟାନର ଆଉ କ୍ଲାସ୍ ଆସିବ ନାହିଁ, ରିଭିଜନ କ୍ଲାସ୍ ଆସିବନି। ହଁ, ତାପରେ ବେସିକ୍ କ୍ଲାସ୍ ଆସିବାର ବହୁତ ଚାନ୍ସ ଦେଖାଯିବ। କ'ଣ ହେବ ସେ ସମୟ ତ କହିବ। ଆଜି ପାଇଁ ଏତିକି।